ନମସ୍କାର, ଆଜିର ଚର୍ଚ୍ଚା ଜନହିତରେ କାର୍ଯ୍ୟକ୍ରମକୁ ମୁଁ ନାଗେଶ୍ୱର ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି। ଦୀର୍ଘ 20 ବର୍ଷର ଯୁଦ୍ଧ ପରେ ତାଲିବାନ ଆଫଗାନିସ୍ତାନର ମଙ୍ଗ ଧରିଛି। ତାଲିବାନ ନେତାମାନେ ଆଫଗାନିସ୍ତାନକୁ ଆତଙ୍କବାଦୀଙ୍କ ପେଣ୍ଠସ୍ଥଳୀ କରିବେ ନାହିଁ ବୋଲି ଘୋଷଣା କରିଛନ୍ତି। ତେବେ ସମସ୍ତଙ୍କ ମନରେ ଗୋଟିଏ ଆଶଙ୍କା, ତାହା ହେଲା ଆଫଗାନିସ୍ତାନ ପୁଣି ଥରେ ଆତଙ୍କବାଦର ତାଲିମ କେନ୍ଦ୍ର ହେବ ନାହିଁ ତ? ଆପଣମାନେ ଜାଣିଛନ୍ତି, 9/11/2001ରେ ନ୍ୟୁୟର୍କ ଏବଂ ୱାଶିଂଟନରେ ଅଲକାଇଦାର ଆକ୍ରମଣ ଯୋଗୁଁ ପ୍ରାୟ 3000 ଲୋକ ମୃତ୍ୟୁବରଣ କରିଥିଲେ। ଅଲକାଇଦାର ମୁଖ୍ୟ ଓସାମା ବିନ୍ ଲାଦେନ ତାଲିବାନର ସୁରକ୍ଷାରେ ଆଫଗାନିସ୍ତାନରେ ଥିଲା। 1996 ମସିହାରୁ ଆଫଗାନିସ୍ତାନ ଶାସନ କ୍ଷମତାରେ ଥିବା ତାଲିବାନ ଲାଦେନକୁ ଆମେରିକା ସମର୍ପଣ କରିବା ପାଇଁ ମନା କରିଦେବା ପରେ ଆମେରିକା ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା ଏବଂ ତାଲିବାନକୁ ହଟାଇ 2004ରେ ଏକ ତଥାକଥିତ ଗଣତାନ୍ତ୍ରିକ ସରକାର ଗଠନ କରିଥିଲେ। କିନ୍ତୁ ତାଲିବାନର ମାରାତ୍ମକ ଆକ୍ରମଣ ଜାରି ରହିଥିଲା। ତେବେ ଗତ ବର୍ଷ ଫେବୃଆରୀ ମାସରେ ଦୋହାଠାରେ ଆମେରିକା ଓ ତାଲିବାନ ମଧ୍ୟରେ ଏକ ବୁଝାମଣା ହେଲା। ଆମେରିକା ଏବଂ ନାଟୋ ଆଲାଇ ସେମାନଙ୍କର ସୈନ୍ୟ ପ୍ରତ୍ୟାହାର କରିନେବେ ଏବଂ ତାଲିବାନ ଏକ ଗୋଷ୍ଠୀକୁ ନେଇ ଏକ ପ୍ରଗତିଶୀଳ ସରକାର ଗଠନ କରିବ ବୋଲି ଏହି ଚୁକ୍ତିରେ ସ୍ୱାକ୍ଷରିତ କରିଥିଲା। ଏହି ଚୁକ୍ତିନାମା ତାଲିବାନ ଆକ୍ରମଣକୁ ପ୍ରଶମିତ କିନ୍ତୁ କରିନଥିଲା। ତାଲିବାନ ଆଫଗାନ ନିରାପତ୍ତା ବାହିନୀ ଏବଂ ସାଧାରଣ ଲୋକଙ୍କୁ ଟାର୍ଗେଟ କରିଥିଲା ଏବଂ ଅଗଷ୍ଟ 15 ସୁଦ୍ଧା କାବୁଲ ଦଖଲ କରିଦେଇଥିଲା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ଗହଣରେ ଅଛନ୍ତି ପୂର୍ବତନ ରାଷ୍ଟ୍ରଦୂତ ଦେବରାଜ ପ୍ରଧାନ, ରାଜନୀତି ବିଜ୍ଞାନର ଅଧ୍ୟାପିକା ସୀମା ମଲ୍ଲିକ, ଅବସରପ୍ରାପ୍ତ ରାଜନୀତି ବିଜ୍ଞାନର ପ୍ରଫେସର ସୁଧାଂଶୁ ପଟ୍ଟନାୟକ, ଜିଓ ପଲିଟିକ୍ସର ସମ୍ପାଦକ ପ୍ରକାଶ ନନ୍ଦ, ପୂର୍ବତନ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ମନମୋହନ ପ୍ରହରାଜ ଏବଂ ଅବସରପ୍ରାପ୍ତ ଅଧ୍ୟାପକ ପ୍ରଦୀପ ମିଶ୍ର। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ଆଜି ଯେଉଁ ଆଲୋଚନା କରୁଛେ ଗୋଟେ ସମୟରେ, ଯେଉଁ ସମୟରେ କି ଆତଙ୍କବାଦ ବିରୁଦ୍ଧରେ ଯେଉଁ ଆମେରିକାର ଲଢ଼େଇ ଥିଲା, ସେ ଲଢ଼େଇଟା ପ୍ରାୟ ସରିଗଲା କହିଲେ ଅତ୍ୟୁକ୍ତି ହେବନି। ଯଦିଓ ଏୟାର ଯୋଗେ ଆକ୍ରମଣ କରୁଛି, ଯେଉଁଟାକି ଏବେ ଆଇଏସ୍ଆଇଏସ୍ର ଯେଉଁ ଆତଙ୍କବାଦକୁ ନିପାତ କରିଛି। ସୁଧାଂଶୁ ବାବୁ, ଆପଣ ଭାବୁଛନ୍ତି କି ଆଫଗାନିସ୍ତାନରେ ଆତଙ୍କବାଦୀଙ୍କର ଏଇଟା ଆଡ୍ଡାସ୍ଥଳୀ ହେବ ନାହିଁ?
ଏଇଟା ଆଡ୍ଡାସ୍ଥଳୀ ହେଇ ରହିବ। ତାର ପ୍ରଥମ ରିଜିନ୍ ହେଉଛି ଆଫଗାନିସ୍ତାନର ଯେଉଁ ଭୌଗୋଳିକ ପରିସ୍ଥିତି, ସେ ଭୌଗୋଳିକ ପରିସ୍ଥିତି ସେମାନଙ୍କୁ ବହୁତ ସୁହାଉଛି, ଯେଉଁଟାକୁ କେହି ଚେଞ୍ଜ କରିପାରିବେ ନାହିଁ। ସେଇଥିପାଇଁ କୁହାଯାଇଛି ଯେ Afghanistan was the graveyard of invading enemies, ସେଇଟା ସେମାନେ କହିଛନ୍ତି, and it is the region of seven hills. ତେଣୁ ଏଇ ଦୁଇଟା କଥା ଆଜି ପର୍ଯ୍ୟନ୍ତ ଆମେରିକା ମନେ ରଖିନଥିଲା। ଏବେ ଆମେରିକା ମନେ ପଡ଼ୁଥିବ ଯେ ଯାହା କହିଥିଲେ ଯେତେବେଳେ ସେ ଜଏନ୍ କରିଥିଲେ 2001ରେ, ସେତେବେଳେ ତାଙ୍କୁ କହିଥିଲେ, କହିଲେ ଏଠି ବହୁତ ଗ୍ରେଭୟାର୍ଡ଼ ହେଇକି ଯାଇଛନ୍ତି, ତୁମେ ଏଠିକି ଆସନା, ମନା କରିଥିଲେ ସମସ୍ତେ। କିନ୍ତୁ ସେ କଥା ଶୁଣିନଥିଲେ। ଯେହେତୁ ତାଙ୍କର ଏତେ ପାୱାର ଥିଲା, ସେଥିପାଇଁ ଶୁଣିନଥିଲେ। କିନ୍ତୁ ବର୍ତ୍ତମାନ ପ୍ରମାଣ ହେଲା ଯେ ଇଏ ଆତଙ୍କବାଦୀ ଆଉ ଆତଙ୍କବାଦୀ ହେଇନାହାନ୍ତି, they have got insurgent groups. ତେଣୁ କାଉଣ୍ଟର ଇନସର୍ଜେନ୍ସି କରିବାକୁ ହେଲେ ଆପଣଙ୍କୁ ଗାଁକୁ ଯିବାକୁ ପଡ଼ିବ, ଆପଣଙ୍କୁ ଟାଉନ୍ ଭିତରକୁ ଯିବାକୁ ପଡ଼ିବ, ସବୁଆଡ଼େ ଯିବାକୁ ପଡ଼ିବ, ଯେଉଁଟାକି ଆମେରିକା କରିପାରିବନି।
ତାଲିବାନ ବି ପାରୁନି ନର୍ଥ ଇଷ୍ଟର୍ନ ଆଲାଏନ୍ସ।
ନାଇଁ, ତାଲିବାନକୁ ତ ସେମାନେ ହେଲ୍ପ କରିବାକୁ ଚାହୁଁନାହାନ୍ତି। ଭିତରେ ଭିତରେ ସେମାନେ ଚାହୁଁନାହାନ୍ତି ତାଲିବାନକୁ ହେଲ୍ପ କରିବାକୁ। ତାଙ୍କର ଆଇଡ଼ିଓଲୋଜି ଟୋଟାଲ୍ ଡିଫରେଣ୍ଟ। ତେଣୁ ଆଇଡ଼ିଆ ତାଙ୍କର ତାଲିବାନ ହେଉଛି ଷ୍ଟେଟ୍ ପାୱାର, କିନ୍ତୁ ସେମାନେ ଷ୍ଟେଟ୍ ପାୱାର ଖାଲି ଚାହୁଁନାହାନ୍ତି, ସେ ଖାଲିଫେଟ୍ ଇଏ କରିବାକୁ ଚାହୁଁଛନ୍ତି। ସେମାନେ ଏମିତି ଧାରା କରିବା global agenda they have got. ସେ ଗ୍ଲୋବାଲ୍ ଏଜେଣ୍ଡା କରିବା ପାଇଁ ଗଲେ ସେ ବିଭିନ୍ନ ଜାଗାରୁ ରିକ୍ରୁଟ୍ କରୁଛନ୍ତି। ଆଜି ଆଫଗାନିସ୍ତାନ ରିକ୍ରୁଟ୍ କରୁଛନ୍ତି, ସେମିତିଆ ସିଚୁଏସନ୍ ହେଇଛି ଆଫଗାନିସ୍ତାନ, ସେ ରିକ୍ରୁଟ୍ କରୁଛନ୍ତି। ପରେ ଇଣ୍ଡିଆରୁ ଏখানে 22ଟା ଗଲେଣି, ଇଣ୍ଡିଆରୁ ଗଲେଣି। ତାପରେ ତୁମର ବିଭିନ୍ନ ଆଫ୍ରିକାର ତ ବିଭିନ୍ନ ଆଡ଼େ ସେମାନେ ରହିଛନ୍ତି। ବୋକୋ ହାରାମଠୁ ଆରମ୍ଭ କରି ସବୁ ଲୋକଙ୍କୁ ନେଇ ଚାଲି ଆସୁଛନ୍ତି, ସମସ୍ତେ ରିକ୍ରୁଟ୍ କରିଦେଇ ଚାଲି ଯାଉଛନ୍ତି। ତେଣୁ ଆପଣ କେମିତି କହିବେ ଯେ ତାଙ୍କର ଇଏଟା କମିଯିବ? ତାପରେ କଥା କହୁଛି, ଦେଖନ୍ତୁ, ତାଙ୍କର ବର୍ତ୍ତମାନ ଯେଉଁ ହିଷ୍ଟ୍ରିକାଲ ସିଚୁଏସନ୍, ମୁଁ ଖାଲି ଜଷ୍ଟ ଗୋଟିଏ ସେକେଣ୍ଡ କହୁଛି ଯେ 1894ରେ ଯେଉଁ ବାଉଣ୍ଡ୍ରି ହେଲା, ଡୁରାଣ୍ଡ ବାଉଣ୍ଡ୍ରି ହେଲା, ବ୍ରିଟିଶ ଗଭର୍ଣ୍ଣମେଣ୍ଟ କଲା କାହିଁକି ନା ସୋଭିଏତ ୟୁନିୟନ ତାର ଟ୍ରାଡିସନାଲ ଫରେନ୍ ପଲିସି ଥିଲା ଜାରିଷ୍ଟ ଇଏରେ ଯେ ୱାର୍ମସ୍ ୱାଟର ଅଫ୍ ଆରାବିଆ, ଆରାବିଆ ଛଡ଼ା ସେମାନେ ବଞ୍ଚିପାରିବେନି। ତାଙ୍କ ୱାର୍ମ ୱାଟର୍ସ ଦରକାର। ତାଙ୍କର ଭ୍ଲାଡିଭଷ୍ଟକ, ତାଙ୍କର ସେ ସବୁ ବରଫ ହୁଏ, ଯେଉଁଥିପାଇଁ ସେମାନେ ଆରାବିଆନ୍ ସିକି ଆସିବାକୁ ଚାହାନ୍ତି। କିନ୍ତୁ ସେଠି ଯେତେବେଳେ ତାଙ୍କ ନିଜର ଏମ୍ପାୟାର ଥିଲା, ନିଜର ଇଏ ଥିଲା, ତୁମର ଯେତିକ ଉଜବେକିସ୍ତାନଠୁ ଆରମ୍ଭ କରି ତୁର୍କମେନିସ୍ତାନଠୁ ଆରମ୍ଭ କରି ସବୁ ଜାଗା ତାଙ୍କ ରାଜ୍ୟ ଥିଲା ଜାରିଷ୍ଟ ଇଏରେ।
ତାପରେ ସିନା ଅଟୋନମସ୍ ହେଲା, ତାପରେ ଫେର ସୋଭିଏତ ୟୁନିୟନ ଭିତରେ ପଶିଲା। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ପୁରା ଜାରିଷ୍ଟ ଏମ୍ପାୟାରଟା ପୁରା ପଳେଇ ଆସିଥିଲା ଆଫଗାନିସ୍ତାନ ପର୍ଯ୍ୟନ୍ତ। ତେଣୁ ଆଫଗାନିସ୍ତାନ was only buffer state. ତା ଭିତରେ ପଶିଗଲେ ସେମାନେ ଯାଇକି ଷ୍ଟ୍ରେଟ୍ ଆୱେ ତମର ଇଏ ଏଥିରେ ପଶିବେ, ଗ୍ୱାଦର ଫାଉଡର।
କିନ୍ତୁ ଏଇଟା ଗୋଟେ ପ୍ରଶ୍ନ ଉଠୁଛି, ଆପଣ ଦେଖିବେ ସୀମା, ଆମର ଯେଉଁ ଅନେକ ସମୟରେ ଆମେ ଦେଖିଛୁ, ଯଦି ଆଫଗାନିସ୍ତାନ କଥା ବିଚାର କରିବା, ଇତିହାସରୁ ସ୍ପଷ୍ଟ ହେଇଯାଉଛି ଯେ ଆଫଗାନିସ୍ତାନ କେବେ ହେଲେ କାହା ଦ୍ୱାରା କ୍ୟାପଚର ହେଇନାହିଁ।
ନା ନାଇଁ।
ଆମେ ଦେଖିଲେ ରଷିଆର ଅବସ୍ଥା, ରୁଷିଆ ଯେତେବେଳେ ଇନଭେଡ୍ କଲା, କିଛି ଦିନ ଶାସନ କଲା, ତାପରେ ତାଲିବାନ ଆସିଲା, ତାଲିବାନକୁ ବିଦା କଲା ଆମେରିକା, ଆମେରିକାର ବି ପତନ ଘଟିଲା।
ସବୁ ଚେଷ୍ଟା କରୁଛୁ।
ଏଇଟା ଦୁଇଟି ଯେଉଁ ସୁପର ପାୱାରଙ୍କର ଯେଉଁ ପରାଜୟ ହେଇଛି, ଏଇଟା ଭାବୁଛନ୍ତି କି ଆମର ଯେଉଁ ପାୱାର ପଲିଟିକ୍ସ, ଇଣ୍ଟରନ୍ୟାସନାଲ ପାୱାର ପଲିଟିକ୍ସରେ ଗୋଟେ ପରିବର୍ତ୍ତନ ହେବ ବୋଲି?
ଆଜ୍ଞା, ଏଇଟା ଗୋଟେ ନିଶ୍ଚୟ ଭାବରେ ଏଇଟା ଗୋଟେ ପରିବର୍ତ୍ତନ ହେଉଛି। ଏଇଟା ଗୋଟେ there is a change, ଏଇଟା ଗୋଟେ ଚେଞ୍ଜ ହେଉଛି ଇନ୍ the sense that ଯେଉଁ ଆମର ଆଇଡ଼ିଓଲୋଜିକାଲ ଡିବେଟ୍ ହେଉଥିଲା ଯେଉଁଟା, ହଁ, ସେଇ ଡିବେଟ୍ଟା କୋଲାପ୍ସ କରିଗଲା with the collapse of the Soviet Union. ତାପରେ ସୋଭିଏଟ ଗୋଟେ ସୁପର ପାୱାର ଆମେରିକା ଆସିଗଲା। ସୋ ଆମେରିକା ତାର ହେଜମନିକୁ ଏଷ୍ଟାବ୍ଲିଶ କରିବା ପାଇଁ ଇଟ୍ ଆମେରିକା ଅବିକା ସବୁଆଡ଼େ ଅବିକା ତାର ଆର୍ଗ୍ୟୁମେଣ୍ଟ ହେଲା କି ମୁଁ ସବୁଆଡ଼େ ଅବିକା ଡେମୋକ୍ରେସି ଏଷ୍ଟାବ୍ଲିଶ କରିବି, I will rule out the terrorist forces, ବୁଝିଲେ? ସୋ ତାପରେ ତାକୁ ରିଜନ୍ ମିଳିଗଲା ସେଥିରେ ଯେଉଁ 9/11 ଆଟାକ୍ ହେଲା ତା ୟୁନାଇଟେଡ୍ ଷ୍ଟେଟ୍ସ ଉପରେ। ସୋ ତାକୁ ଗୋଟେ ଜଷ୍ଟିଫିକେସନ୍ ମିଳିଗଲା ନିଜକୁ ଏକ୍ସପାଣ୍ଡ କରିବା ପାଇଁ ଏଇ ଆର୍ଗ୍ୟୁମେଣ୍ଟ ସହିତ କି ମୁଁ ଅବିକା ଟେରରିଜମ୍ କଣ୍ଟ୍ରୋଲ କରିବି। ତାହା ଦ୍ୱାରା ସେ ଆଫଗାନିସ୍ତାନ ପଶିକି ବାକି ସେ ତାର ପଲିସି ଯାହା ୟୁନାଇଟେଡ୍ ଷ୍ଟେଟ୍ସ ଆଡପ୍ଟ କଲା ପଲିସି, ଇଟ୍ ହାଜ୍ ସେଟା ସବୁବେଳେ ତା ନିଜ ଆଡ଼କୁ, it is always self interested. It has constructed United ଷ୍ଟେଟ୍ସର ୟା ହେଉଛି ତାର main, you can say, the thrust ତାର ଫରେନ୍ ପଲିସିର, that it has constructed a policy ଯେଉଁଟା କେବଳ ତା ନିଜ ଇଣ୍ଟରେଷ୍ଟ ପାଇଁ ହେବ। ସୋ ଯେତେବେଳେ ସୋଭିଏଟ୍ ୟୁନିୟନ ପଶିଲା, ସେ ମୁଜାହିଦିନ ମାନଙ୍କୁ ସପୋର୍ଟ କଲା, ମୁଜାହିଦିନକୁ ସପୋର୍ଟ କରିକି ସୋଭିଏଟ୍ ୟୁନିୟନକୁ ଓଭରଥ୍ରୋ କରିବା ପାଇଁ ଟ୍ରାଏ କଲା। ବଟ୍ ନାଉ ତା ଉପରେ ଯେତେବେଳେ ଆଟାକ୍ ହେଲା ପରେ ସେ ଏଇଠି ଆସିଲା, ଆସିକି that struggle continue. Taliban became its more main enemy. Taliban ତାର ଏନିମି ହେଲା ଯେତେବେଳେ ସେ ତାଲିବାନକୁ ଆଉଟ୍ସ କରିବା ପାଇଁ ଅବିକା ସବୁ ପ୍ରିପାରେସନ୍ କଲା। But at the same time Taliban ବହୁତ ଷ୍ଟ୍ରଙ୍ଗ ହେଇକି ବାହାରି ଯାଇଛି ଅବିକା। ତାର ଆଗରୁ ଯେଉଁ ମୁଜାହିଦିନକୁ ୟୁନାଇଟେଡ୍ ଷ୍ଟେଟ୍ ସପୋର୍ଟ କରିଥିଲା, ସେ Taliban has emerged as a ବହୁତ ଷ୍ଟ୍ରଙ୍ଗ ଫୋର୍ସ ଗୋଟେ ଭାବରେ। So which is why finally ସେ ଅବିକା ୱିଡ୍ର କରୁଛି। ଯେଉଁ ଭ୍ୟାକ୍ୟୁମ୍ଟା ଅବିକା ଯେଉଁ ହେଇଗଲା, ଯେଉଁ ପାୱାର ଭ୍ୟାକ୍ୟୁମ୍ ଗୋଟେ ହେଇଗଲା, because United ଆଫଗାନିସ୍ତାନରେ କିଛି ଷ୍ଟେବିଲିଟି ନାହିଁ, ୱାର ଲର୍ଡସ୍ ଗୁଡ଼ା ଅଛନ୍ତି, ନିଜ ଭିତରେ ତାଙ୍କର ଇନ୍ ଫାଇଟିଂ ଗୁଡ଼ା ବହୁତ ଅଛି। ତା ଭିତରୁ ତାଲିବାନ ଯେତେବେଳେ ସୁପିରିୟର ଫୋର୍ସ ଆକ୍ୱାୟାର କଲା, ତାଲିବାନ ଭିତରେ ବି କିଛି ୟୁନାନିମିଟି ନାହିଁ। ତାଙ୍କ ନିଜ ଫୋର୍ସେସରେ they are have differences how to address United States, କେମିତି ଆମେ ଡିଫରେଣ୍ଟ that is withdrawal ଉପରେ କେଉଁ ଗଭର୍ଣ୍ଣମେଣ୍ଟ ଆସିବ, ସବୁ ଉପରେ ତାଙ୍କ ଭିତରେ ଡିଫରେନ୍ସ, ତାଙ୍କ ଭିତରେ ବହୁତ ଡିଫରେନ୍ସେସ୍ ଅଛି।
ମାନେ ତାଙ୍କ ତାଲିବାନ ଯୁବଗୋଷ୍ଠୀ ଚାହୁଁଛନ୍ତି ଅଲଗା, ମଧ୍ୟମ ବୟସ୍କର ଲୋକ ସେମାନେ ଚାହୁଁଛନ୍ତି ଅଲଗା, ବୟସ୍କ ଲୋକ ଟିକେ ମଡରେଟ୍।
ୟେସ୍, ବାସ୍। ସୋ ଏଇ ସିଚୁଏସନ୍ ଯେଉଁଟା ହେଇଛି, ତାଲିବାନ ଭିତରେ ବି କିଛି ୟୁନିଫର୍ମିଟି ନାହିଁ। ସୋ what ଏଇ ଯେଉଁ ୱିଡ୍ରଲ୍ ପରେ କ'ଣ ହେଲା, ଡିଫରେଣ୍ଟ ୱାର୍ ଗ୍ରୁପ୍ସ ଯେଉଁ ଗ୍ରୁପ୍ସ ଗୁଡ଼ା ହେଇଗଲେ, ସେମାନେ ଅବିକା many of them want to align with Taliban. Many of the ones group ସେମାନେ ତାଲିବାନ ସହିତ ଆଲାଇନ୍ କରୁଛନ୍ତି, ବହୁତ ଗୁଡ଼ିଏ ତାଲିବାନ ସହିତ ଆଲାଇନ୍ କରିବା ପାଇଁ ଇଚ୍ଛା କରୁନାହାନ୍ତି। ସୋ ଏଇ situation, what we see is that terrorist groups are now got a strong force, that is, various groups are now emerging as very powerful forces, clear? ତା ମଧ୍ୟରେ ଆପଣ ଯେଉଁଟା ମୁଁ ଅବିକା ଚାଲିବରେ ଏଇ ଭିତରେ ଟେରରିଜମ ଆହୁରି ଅଧିକ ଗ୍ରୋ କରିବ, ଅଧିକ ଗ୍ରୋ କରିବ।
ତାର ଅର୍ଥ ଆମେରିକା ଚାଲିଗଲା ପରେ ଅଧିକା ହେବ ବୋଲି ଆପଣ କହୁଛନ୍ତି,
କାହିଁକି ଆପଣଙ୍କୁ ମୁଁ ଏଠି କହିବି, ତାଲିବାନର ଲିଙ୍କ ଗୁଡ଼ା ଅଛି ଟେରର ଗ୍ରୁପ୍ସ ଲାଇକ୍ ଅଲକାୟଦା ତ ଅଛି, ହକାନି ନେଟୱାର୍କ ଅଛି, ଦ ତେହରିକି ତାଲିବାନ ପାକିସ୍ତାନ ଗ୍ରୁପ, ବୁଝିଲେ? ତାପରେ ଲସ୍କର ତାଇବା, ଜୈଶ ଏ ମୋହମ୍ମଦ, ଏ ସମସ୍ତେ all these groups are there getting training.
ଏବଂ ଜେଲରୁ ବି ଛାଡ଼ି ଦେଇଛନ୍ତି କିଛି ଆତଙ୍କବାଦୀ।
ସବୁ ଜେଲ୍ ଏମାନେ ସବୁ ସେଇଠି ଅଛନ୍ତି, ଗ୍ରୋ କରୁଛନ୍ତି, ତାଙ୍କୁ ସେଇଠି ଗ୍ରୋ ନର୍ଚର କରାହେଇଛି, ସେଇଠି ତାଙ୍କୁ ଟ୍ରେନିଂ ଦିଆହେଉଛି। ସୋ ନାଉ what happen, ଏଇ ସବୁ ଗ୍ରୁପ୍ ସାଙ୍ଗେ ଯେଉଁ ଲିଙ୍କ ଅଛି, ଏମାନେ ସବୁ ତାଙ୍କର motives are outside Taliban. So ଆମେ ଅବିକା ଫିୟର କରୁଛୁ that these terrorist groups ର ଆକ୍ଟିଭିଟି ଦ୍ୱାରା subcontinent will be very badly affected and ସେମାନେ ଟାର୍ଗେଟ କରିବେ ଜମ୍ମୁ କାଶ୍ମୀରକୁ।
ଦେବରାଜ ବାବୁ, ଆମେରିକା ପ୍ରଥମେ ଆପଣ ଜାଣିଛନ୍ତି ତାଲିବାନକୁ ଗୋଟେ ଟେରୋରିଷ୍ଟ ବୋଲି ଘୃଣା କଲା, ଟେରୋରିଷ୍ଟ ଅର୍ଗାନାଇଜେସନ ବୋଲି ଘୃଣା କଲା, ଆତଙ୍କବାଦ ଗୋଷ୍ଠୀ ବୋଲି କହିଲା। କିନ୍ତୁ ପୁଣି ଥରେ 20 ବର୍ଷ ପରେ ହାତ ମିଳେଇଲା, ଚୁକ୍ତି କଲା ଏବଂ ଅତି ଲଜ୍ଜାର ସହିତ ଯେଉଁ ପଳାୟନ କଲେ, ଯେଉଁ ତାଙ୍କର ସୈନ୍ୟ ପ୍ରତ୍ୟାହାର କଲେ, ସମୟ ବି ନଥିଲା, ଯେଉଁଭଳି ଭାବରେ ମାଡ଼ି ଆସିଲା କାବୁଲକୁ ତାଲିବାନ, ତା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଛି। ତ ଏଇଟା ଗୋଟେ ଆମେରିକାର କୂଟନୈତିକ ଏଇଟା ଗୋଟେ ବିଫଳତା ବୋଲି ଆପଣ କହିବେନି କି?
ପ୍ରଥମେ ତ ନମସ୍କାର, ପବିତ୍ର ଜନ୍ମାଷ୍ଟମୀରେ ସମସ୍ତଙ୍କୁ ଅଭିନନ୍ଦନ। ଆମେରିକାର କୂଟନୀତି ର ସଫଳତା କି ବିଫଳତା ସେଟା ତ ବଡ କ୍ୱେଶ୍ଚିନ୍, କାରଣ ପ୍ରେସିଡେଣ୍ଟ ବାଇଡେନ ନିଜେ ଯୋଉ ପ୍ରକାରର ତାକୁ ଜଷ୍ଟିଫାଏ କରିଛି ଆଉ ସେ ତାକୁ କହିଛନ୍ତି ଯେ ଆମକୁ ଏଇଟା କମିଟମେଣ୍ଟ, ଆମ ସୈନ୍ୟମାନେ କାହିଁକି ମରିବେ, ଆମେ ପଇସା ଏତେ କାହିଁ ଖର୍ଚ୍ଚ କରିବା। ତେଣୁ ତାଙ୍କର ନ୍ୟାସନାଲ ଇଣ୍ଟରେଷ୍ଟ ପଏଣ୍ଟ ଅଫ ଭ୍ୟୁରୁ ତାଙ୍କର ସେ କମିଟମେଣ୍ଟ କଲେ, କିନ୍ତୁ ତାଙ୍କର ନିଜର ଏଷ୍ଟାବ୍ଲିଶମେଣ୍ଟରେ ତାଙ୍କର ନିଜ କଂଗ୍ରେସମ୍ୟାନ, ଇଭେନ୍ ପ୍ରେସ୍, ମିଡିଆ, ଅନ୍ୟ ଦେଶର ନେତାମାନେ କ୍ରିଟିସାଇଜ କରୁଛନ୍ତି, ସମାଲୋଚନା କରୁଛନ୍ତି। ତେଣୁ ଏ ଦୃଷ୍ଟିରୁ କହିବାକୁ ଗଲେ ନିଶ୍ଚୟ ଫେଲୁଅର ତ ତାର ଫେଲୁଅର, କିନ୍ତୁ କାହା ଉପରେ ଇମ୍ପାକ୍ଟ ପଡିବ? ଇମ୍ପାକ୍ଟ ଆମ ଉପରେ ପଡିବ, ରିଜନରେ ପଡିବ। ତେଣୁ ମୋର ଯୋଉ ପଏଣ୍ଟ ଅଫ ଭ୍ୟୁ ହବ କି ୱେଦର ଆମେରିକାର ଫେଲୁଅର କିମ୍ବା ସକ୍ସେସ, ସେଇଟାକୁ ଆମେ ନ ଦେଖି ଯୋଉ ପ୍ରକାର ଆତଙ୍କବାଦର ଇସ୍ୟୁ ଅଛି ସେଇଟା ଆମକୁ କେତେ ଇଫେକ୍ଟ କରିବ, କେତେ ଆମକୁ ଆଫେକ୍ଟ କରିବ, ସେଇଟା ଦେଖିବା କଥା।
ଆଚ୍ଛା,
ଦିଟା ଜିନିଷ ମୁଁ ଏଥିରେ କମେଣ୍ଟ କରିବାକୁ ଚାହିଁବି। ଗୋଟେ ହଉଛି ଆତଙ୍କବାଦୀ କହିବା ମାନେ ତାଲିବାନ ନିଜେ ହଉଛି ସବୁଠୁ ବଡ ଆତଙ୍କବାଦୀ। ଆଚ୍ଛା, ସେମାନେ ପାୱାରରେ ଆସିଲେ ବର୍ତ୍ତମାନ ଯୋଉ ପ୍ରକାରର ମଡରେଟ ଫେସ୍ ସେମାନେ ଦେଖିବାକୁ ଚାହୁଁଛନ୍ତି ଦୁନିଆକୁ, ସେଇଟା କେତେ ଦୂର ସତ ରହିବ, କେତେ ଦୂର ସେଇଟା ଆଗକୁ ଯିବ। ଏଇ ଯୋଉ ଡିସ୍କସନ ଚାଲିଛି ଆତଙ୍କବାଦୀରୁ ସରକାର ବନେଇବେ, ସେଇ ଯୋଉ ବର୍ତ୍ତମାନ ଯୋଉ ଡିସ୍କସନ ଅନ୍ୟ ଯୋଉ ନେତାମାନଙ୍କ ସାଙ୍ଗରେ ଚାଲିଛି, ଆପଣଙ୍କର କରଜାଇ ହଉ, ଅବଦୁଲ୍ଲା ଅବଦୁଲ୍ଲା ହଉ, ହେକମତାର ହଉ, ଯୋଉ ପ୍ରକାର ଡିସ୍କସନ ଚାଲିଛି ସେଟା ଗୋଟେ ପଜିଟିଭ ଆସ୍ପେକ୍ଟ। କିନ୍ତୁ ଯୋଉ ଟେରୋରିଷ୍ଟ ଗ୍ରୁପ ଅଛନ୍ତି, ଆତଙ୍କବାଦୀ ଗ୍ରୁପ ଅଛନ୍ତି, ତାଙ୍କର କଣ ହବ? ଆମ ପଡୋଶୀ ପାକିସ୍ତାନର କଣ ହବ? ପାକିସ୍ତାନ ତାଲିବାନ ଗଭର୍ଣ୍ଣମେଣ୍ଟର କଣ ତାଙ୍କର ରିଲେସନ କେମିତି ବନିବ? ସେଇ ଜିନିଷ ଗୁଡାକୁ ଖାଲି ଭାରତ ନୁହେଁ, ରିଜନଟାକୁ ଆଫେକ୍ଟ କରିବ, ବିଶ୍ୱଟାକୁ ଆଫେକ୍ଟ କରିବ। ଆଜି ଗୋଟେ ଇଣ୍ଟରଭ୍ୟୁ ପେପରରେ ବାହାରିଥିଲା ଯେ ସେର ଷ୍ଟାନିକଜାଇ, ଯିଏକି ଫରେନ୍ ପଲିସି ଆନାଲିଷ୍ଟ, ତାଙ୍କର ଫରେନ୍ ପଲିସି ଚିଫ, ଯେ ପ୍ରୋବାବଲି ଫରେନ୍ ମିନିଷ୍ଟର ହେଇପାରେ, ସେ ଆମ IMA ର ଆଲୁମିନସ୍, ତାକୁ ଲୋକ ସେରୁ ବୋଲି ଡାକନ୍ତି। ସିଏ କହିଛନ୍ତି ଯେ ଆଫଗାନିସ୍ତାନ କାହା ସାଙ୍ଗରେ ଶତ୍ରୁତା ରଖିବାକୁ ଚାହୁଁନି, ସେ ଚାହୁଁଛନ୍ତି ସବୁ ଜାଗାରେ ସମସ୍ତ ପଡୋଶୀ ରାଷ୍ଟ୍ର ସାଙ୍ଗରେ ପୁରା ବିଶ୍ୱରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରଖିବାକୁ ଚାହିଁବେ। ଆଉ ସେମାନେ ପାକିସ୍ତାନ ସାଙ୍ଗରେ ସାଇଡ୍ କରିବାକୁ ଚାହୁଁନାହାନ୍ତି, ଭାରତ ସାଙ୍ଗରେ ସାଇଡ୍ କରିବାକୁ ଚାହୁଁନାହାନ୍ତି। ଆଉ ଭାରତକୁ ପର୍ଟିକୁଲାରଲି ଆସିବା ପାଇଁ, ରିଟର୍ନ ଆସିବା ପାଇଁ ଇନଭାଇଟ୍ କରିଛନ୍ତି। ତେଣୁ ଏଇଟା ପଜିଟିଭ, କିନ୍ତୁ ସେମାନେ କେମିତି ଟେରୋରିଷ୍ଟ ଗ୍ରୁପକୁ ହ୍ୟାଣ୍ଡେଲ କରିବେ, ଯେ ପ୍ରକାର ଜୈସେ ମହମ୍ମଦ ହେଲା କିମ୍ବା ଲସ୍କର ତୈବା ହେଲା, ଅଲକାଇଡା ହେଲା, ତାଙ୍କର ଆକ୍ସନ ଆମ ଭାରତ ପ୍ରତି କଣ ହବ, ସେଇଟା ଆମର ଚିନ୍ତାର ବିଷୟ। ସେଇଟା ହବ ଆମର ଭୟର କାରଣ।
ଦେବରାଜ ବାବୁ, ଏଇଟା ଆପଣଙ୍କୁ ମୁଁ ଇଣ୍ଟରଭେନ୍ କରିବାକୁ ଚାହୁଁଛି। ଦେବରାଜ ବାବୁ, ମୋର ପ୍ରଶ୍ନ ହେଉଛି ଯେ ଆପଣ ଯେଉଁ ସଂଗଠନକୁ ଆତଙ୍କବାଦୀ ବୋଲି ଘୋଷଣା କରାଯାଇଥିଲା, ଆତଙ୍କବାଦର ସେମାନେ ହେଉଛନ୍ତି ସ୍ରଷ୍ଟା ବୋଲି କୁହାଯାଉଥିଲା, ଆଜି ସେଇ ଗୋଷ୍ଠୀ କ୍ଷମତାକୁ ଆସୁଛି, ତ ଅନ୍ୟ ଆତଙ୍କବାଦୀ ଗୋଷ୍ଠୀ ମାନେ ସେଥିରେ ପ୍ରୋତ୍ସାହିତ ହେବେ ନାହିଁ କି?
ଆଜ୍ଞା, ନିଶ୍ଚୟ ହେବେ, କିନ୍ତୁ ଯୋଉ ପ୍ରକାରର ଷ୍ଟେଟମେଣ୍ଟ ବର୍ତ୍ତମାନ ତାଲିବାନର ଲିଡର ମାନଙ୍କ ପାଖରୁ ଆସୁଛି, ସେଇଟାକୁ ସେମାନେ ଦେଖିବାକୁ ଚାହୁଁଛି ଯେ ଆମେ ଟେରୋରିଷ୍ଟ ନୁହେଁ, ଆମେ ଆତଙ୍କବାଦୀ ନୁହେଁ, ଆମର ପୁରୁଣା ହିଷ୍ଟ୍ରି ଯୋଉ ଅଛି 20 ବର୍ଷ ପୁରୁଣା, ତାକୁ ଆପଣମାନେ ଟିକେ ପଛରେ ରଖିଦିଅନ୍ତୁ, ଆମକୁ ଫରୱାର୍ଡ ଲୁକିଂ ଷ୍ଟ୍ରାଟେଜିରେ କଣ ହବ ସେଇଟାକୁ ଦେଖିବା ପାଇଁ ସେମାନେ ପ୍ରମିସ କରୁଛନ୍ତି, କିନ୍ତୁ ପ୍ରମିସ ଆଉ ଫୁଲଫିଲମେଣ୍ଟ ଭିତରେ ପାର୍ଥକ୍ୟ ରହିବ।
ଆମେରିକାକୁ ସେ ବ୍ଲେମ୍ କରୁଛନ୍ତି ଯେ ଯେମିତିକି ଆକୁ ଗୃହଯୁଦ୍ଧ ଭିତରକୁ ଠେଲି ଦିଆଯାଉଛି ଆଫଗାନିସ୍ତାନକୁ। ତ ଶ୍ରୀ ପ୍ରକାଶ ନନ୍ଦ, ଆପଣ କ'ଣ ଭାବୁଛନ୍ତି, ଗୃହଯୁଦ୍ଧ ଆଫଗାନିସ୍ତାନରେ ହେବ କି ଏବଂ ଆତଙ୍କବାଦ ସେଇଠି ବହୁତ କିଛି ଆଗକୁ ବଢ଼ିବ କି?
ଯେତେବେଳେ ଆମେରିକା ଇଣ୍ଟରଭିନ୍ କରିଥିଲା in the year 2001, then they were fighting what they call the global terror, and they took the help of so many other countries. People do not realize that more than 150 countries have participated in this fight against the global terror. ଯେତେବେଳେ Bush intervene କଲା in the 2001, and the reasons that he cited, And when Biden withdrew the thing in 2000, say 21, after 20 years, the American rationale then and American rationale now are completely different. Biden only one point is that our mainland has been made safe and secure, and who had conducted that 9/11 attack, the brain behind that is captured or we have killed him. So we have served our purpose. So obviously that means ସେ ନିଜେ ବି ମାନୁଛନ୍ତି, the American, even Biden administration itself is leaving a lot of scope to give this interpretation that जो global terror खिलाफ रे जो लड़ाई ଚାଲିଥିଲା, that has not ended. And I beg to differ with Ambassador Pradhan. Don't take what these Taliban people are saying. The point is that what do you mean by Taliban? There are so many factions. I think this professor had made this point pretty clear.
Prakash, ଟିକେ ଓଡ଼ିଆରେ କହିଲେ ଭଲ ହବ।
Just what I'm saying that the Doha-based Taliban leaders, they have absolutely no link with what is happening on the ground in Afghanistan.
ଟିକେ ଓଡ଼ିଆରେ କହିଲେ ଭଲ ହବ। ପ୍ରଥମ କଥା ହେଲା ଯେ ଏଇ ଯେଉଁମାନେ ତାଲିବାନ ବର୍ତ୍ତମାନ କାବୁଲରେ ଆସି ପଶିଛନ୍ତି, କାବୁଲରେ କ୍ଷମତା ଦଖଲ କରିବାକୁ ଯାଉଛନ୍ତି, ସେମାନେ ପ୍ରକୃତ ତାଲିବାନ ନୁହଁ କି?
ହଁ। ଭଲ ତାଲିବାନ ଆଉ ଖରାପ ତାଲିବାନ, ସେଇ ଯୋଉ ଗୋଟେ ନୂଆ ଗୋଟେ କନସେପ୍ଟ ଥିଓରି ହେଲା, that is a very debatable proposition. ଯୋଉମାନେ ବର୍ତ୍ତମାନ ଏ ଗ୍ରାଉଣ୍ଡରେ ଅଛନ୍ତି ବର୍ତ୍ତମାନ ଆଫଗାନିସ୍ତାନରେ, ମୋ ମତରେ ସେମାନେ ଏଇ ଯୋଉ ଦୋହାରେ ଯୋଉ ବସିକିରି ଯୋଉ ଡିପ୍ଲୋମାସି ଯୋଉ କରୁଛନ୍ତି, ତାଙ୍କର ଭିତରେ ଏକ୍ଜାକ୍ଟଲି ସେ ସାମଞ୍ଜସ୍ୟ ନାହିଁ। ଏପଟେ ଯୋଉ ହେଲେ ହକାନି ଗ୍ରୁପ ସେମାନେ। ଆଚ୍ଛା, ତାପରେ ସେକେଣ୍ଡ ଥିଙ୍ଗ, ଯୋଉ ପ୍ରଥମେ ତ କୋଶ୍ଚିନ୍ ଆପଣ ସବୁ କରିଥିଲେ ଯେ ଅନ୍ୟ ସବୁ ଆଲକାଇଦା ଗ୍ରୁପ ସବୁ ISI group, ଯେତେବେଳେ ସେ ISI ଖତମ ହେଲା କି ତାଙ୍କର ସେ ବାଗଦାଦି ମଲା ପରେ that ISI Khorasan, ସେଥିର 90%, you know that what is that ISI Khorasan? That means the Central Asia, according to them, Afghanistan, Iran, India, Bangladesh, Maldives and Pakistan. That is what they think. I'll just make 2 points here. So that is what they think, and after that Baghdadi dead, lots of the studies have been made. I think CIA ର ଗୋଟେ ଏବେ I think ଗୋଟେ ବର୍ଷ ତଳେ ସେମାନେ CIA ର ରିପୋର୍ଟ କରିଥିଲେ ଯେ 90% of these people, they joined Al Qaeda. ଏଇ ଯୋଉଟା ଭେରି କନଫ୍ୟୁଜିଂ, ସମସ୍ତେ କହିଲେ ସେ ISI ର ନେତାକୁ ସେମାନେ ତାଲିବାନ ଆସିଲା ପରେ ଷ୍ଟ୍ରିଟ ରୁ କାଢିକିରି ତାକୁ ପବ୍ଲିକଲି ହ୍ୟାଙ୍ଗ କଲେ। ISI ର ଯୋଉ ନେତା ଥିଲେ ବାଗଦାଦି, there is ନା ଦିଟା ଫଣ୍ଡାମେଣ୍ଟାଲ ଡିଫରେନ୍ସ ଥିଲା। ରୁଟ୍ ହଉଛି ରିଲିଜିୟସ୍ ଫଣ୍ଡାମେଣ୍ଟାଲିଜିମ। Religious fundamentalism ହଉଛି that Islam is a religion, we will rule the world in the name of Islam. And ସେଥିରେ କଣ ହଉଛି ନା that concept of peaceful coexistence, that we are supreme. So whether it is Al Qaeda, whether it is ISI, whether it is ଆପଣଙ୍କ ସେ ନାଇଜେରିଆ ଗ୍ରୁପ ଯୋଉ ଅଛନ୍ତି କିମ୍ବା, they all believe in this fundamentals of Islam, that extremism variety. So as long as they share the same belief, ସେ ଯାହା କହୁଛନ୍ତି orally, this thing, it does not make much difference. କଥା ହଉଛି ସେମାନେ କାହିଁକି ତାକୁ ମାଇଲେ, ଦେ because ତାଙ୍କର ଯୋଉ ମୁଲ୍ଲା ଉମର ଥିଲେ ତାଲିବାନର ଯୋଉ ଚିଫ, ତାଙ୍କ କନସେପ୍ଟ ହଉଛି ପ୍ୟୁରେଷ୍ଟ ଇସଲାମ ଫର୍ମରେ ଯିଏ କାଲିଫେଟ ବନିବ ବି ନୟା କାଲିଫ ବନିବ, ସେ ପୁରା ସବଳାଙ୍ଗ ହବ, ପୁରା full bodied, able bodied person. But ୟାଙ୍କର ଯୋଉ ଥିଲା ଯୋଉ ମୁଲ୍ଲା ଉମର, he was one eyed person, ମାନେ ବିକଳାଙ୍ଗ ଥିଲେ, କଣା ଥିଲେ। ତେଣୁ ସେ କହିଲେ ଯେ ଯଦି ପୁରା ଜଣେ ଏବଲ ବଡିଡ ଲୋକ ନାହିଁ, ସେ ଇସଲାମକୁ ରିପ୍ରେଜେଣ୍ଟ କରିପାରିବନି। That was their number point of difference ଗୋଟାଏ ଥିଲା। ଆଣ୍ଡ ସେକେଣ୍ଡ ଥିଲା ଏମାନେ ମିଛ କହିଲେ ଫର 2-3 ଇୟର୍ସ ସେ ଆଲକାଇଦାର ସେ ଯୋଉ ମୁଲ୍ଲା ଉମରର ଡେଥକୁ ଏମାନେ ଲୁଚେଇକି ରଖିଲେ। ଦେ ସେଡ୍ that ଇଏ ମିଛ କହିଲେ, and that is the reason ସେ ବାଗଦାଦି ଲଢେଇ କଲା। And exactly the first thing they did, they killed that man, that ISI Khorasan leader ସେ କାବୁଲ ଷ୍ଟ୍ରିଟ ରେ who was in jail.
ନାଇଁ, ତାର ନାଇଁ, ଆମେ କହିବାର କଥା ଯେ ତାଲିବାନ ବର୍ତ୍ତମାନ କ୍ଷମତାକୁ ଆସିଲା ପରେ ଆତଙ୍କବାଦଟା ବଢ଼ିବ ନା କମିବ ନା ଆତଙ୍କବାଦୀଙ୍କର ସଂଖ୍ୟା?
ବିଲକୁଲ ବଢିବ, ବିଲକୁଲ ବଢିବ, ବିଲକୁଲ ବଢିବ। କିନ୍ତୁ as an Indian, as a Security analyst. I don't think it is going to make much of a difference on India. Taliban Afghanistan ଆସିଲା ପରେ ଯଦି ସବୁଠୁ ଡେଞ୍ଜର କୌଣସି କଣ୍ଟ୍ରି ଉପରେ ହଉଛି ତାର ଅସ୍ତିତ୍ୱ ଉପରେ, ଦେନ୍ ସେଇ କଣ୍ଟ୍ରି ସଫର କରିବ ହଉଛି ପାକିସ୍ତାନ। ଆଣ୍ଡ ଯଦି ପାକିସ୍ତାନ ଇନସିକ୍ୟୁର ହେଲା, I really look that from a different point of view. Pakistan, in insecure Pakistan, a fragmented Pakistan, ଯୋଉ ଯାହା ପାଖରେ ନ୍ୟୁକ୍ଲିୟର ୱେପନ୍ସ ଅଛି, ଇମାଜିନ ଏଇ ଯୋଉ ଟେରରିଷ୍ଟ ଗ୍ରୁପ ମାନେ ସେମାନେ ଆସିକିରି ପାକିସ୍ତାନରେ ଆଜି ନାଇଁ 5 ବର୍ଷ 10, ସବୁଠୁ I am repeating, ଯଦି କୌଣସି country is going to be affected the worst after Taliban, it is Pakistan. ସେଇଥିରେ ଯଦି କୌଣସି ଗ୍ରୁପ ହାତରେ ନ୍ୟୁକ୍ଲିୟର ୱେପନ ଆସିଗଲା, then this region the future looks very grim. This thing that's exaggerated.
ଆପଣଙ୍କର କହିବାର କଥା ଯେ ଏ ଭୟଟା ରହୁଛି ଯେ ଆତଙ୍କବାଦୀ ଗୋଷ୍ଠୀଙ୍କର ବିକାଶ ହେବ ଏବଂ ସେମାନେ ହୁଏତ ପାକିସ୍ତାନର ଯେଉଁ ଅଛି ନ୍ୟୁକ୍ଲିୟର ୱେପନ୍ ସେଇଟା ବି ଅକ୍ତିଆର କରିପାରନ୍ତି। ଆମ ସହିତ ଅଛନ୍ତି ଆମର ଯେ ଆମର ପୋଲିସ ମହାନିର୍ଦ୍ଦେଶକ ଥିଲେ ଶ୍ରୀ ମନମୋହନ ପ୍ରହରାଜ, ଏବଂ ତାଙ୍କର ହେଲା ଯେଉଁ ଇଣ୍ଡିଆନ୍ ପିସ୍ କିପିଂ ଫୋର୍ସ ଯାଇଥିଲା ଶ୍ରୀଲଙ୍କା LTT ବିରୁଦ୍ଧରେ ଯେତେବେଳେ ହେଇଥିଲା ସେ ସମୟରେ ସେ ଯାଇଥିଲେ ଏବଂ ସେ ଆତଙ୍କବାଦକୁ ଆଖି ଆଗରେ ଦେଖିଛନ୍ତି।
Yes.
ତ ଶ୍ରୀ ପ୍ରହରାଜ, ବର୍ତ୍ତମାନ ଯେଉଁ ପରିସ୍ଥିତିଟା ଆପଣ କ'ଣ ବୋଲି ଭାବୁଛନ୍ତି? ଆତଙ୍କବାଦ ଯେଉଁ ପାକିସ୍ତାନ ବେଶୀ ବିପଦରେ ପଡ଼ିବ ନା ଭାରତ ବିପଦରେ ପଡ଼ିବ ବୋଲି ଭାବୁଛନ୍ତି?
ଯେ ଆପଣ ଜାଣିଛନ୍ତି ଆଫଗାନିସ୍ତାନରେ ଦୁଇ ତିନିଟା ଗ୍ରୁପ ଅଛନ୍ତି, ତିନିଟା କହିପାରନ୍ତି ତାଙ୍କୁ, ଯାହାଙ୍କର ଏଇଟା ଗୋଟେ ଡିସ୍ପରେଟ୍, ତାଙ୍କ ଭିତରେ କୌଣସି ମତେ ଗୋଟେ ଦେଶ ହେଇ ସେଠି ଚାଲିଛି। ସେ ଅହମ୍ମଦ ଶାହ ଅବଦାଲି ବା ଦୁରାନୀ ବେଳୁ ପ୍ରଥମ କଥା ହେଲା ପୁସ୍ତୁନ और ପଖ୍ତୁନ, ଆଉ ଆମ ଇଣ୍ଡିଆରେ କହନ୍ତି ପଠାଣ ଜାତି। ସେମାନେ ପ୍ରାୟ ସଂଖ୍ୟାଲଘୁ ଗରିଷ୍ଠ ସମ୍ପ୍ରଦାୟ ସେଠାରେ, ଯୋଉମାନେ ତାଙ୍କର ପୂର୍ବ ଭାଗରେ ଆଫଗାନିସ୍ତାନର ମେଜରିଟି ଅଛନ୍ତି। ତାଙ୍କଠୁ ବେଶୀ ପୁସ୍ତୁ ଅଛନ୍ତି ପାକିସ୍ତାନ। ଆମର ଯୋଉ ନର୍ଥ ୱେଷ୍ଟ ଫ୍ରଣ୍ଟିୟର ପ୍ରୋଭିନ୍ସ, ଯୋଉଟା federally administrated tribal area, ତାକୁ ବର୍ତ୍ତମାନ ମିଶେଇଛନ୍ତି ପାକିସ୍ତାନ ସରକାର ଖାଇବର ପଖ୍ତୁନଖ୍ୱା ସାଙ୍ଗରେ। ଇଏ ଜାଗାରେ ବହୁତ ପାକିସ୍ତାନ ଗଭର୍ଣ୍ଣମେଣ୍ଟ ବିରୋଧରେ ତାଙ୍କର ସଂଗ୍ରାମ ଚାଲିଛି। ଏପର୍ଯ୍ୟନ୍ତ ସେମାନେ କୌଣସି ମୌଳବାଦ ସାଙ୍ଗରେ ମିଶି ନାହାନ୍ତି। ଏଇଟା ହେଲା ପ୍ରଥମେ ଏକ। ବାଲୁଚିସ୍ତାନରେ ବି ବର୍ତ୍ତମାନ ଜାଣିଛନ୍ତି, ବାଲୁଚିସ୍ତାନରେ ପାକିସ୍ତାନ ବିରୋଧୀ ଆନ୍ଦୋଳନ ଆଦି ଚାଲିଛି। କ୍ୱେଟାର ତଳେ, କ୍ୱେଟାର ଉପରଟା ହଉଛି ପସ୍ତୁ ଲୋକଙ୍କର ରହିବା ଜାଗା ବାଲୁଚିସ୍ତାନ। ଏ ପରିସ୍ଥିତିରେ ଆଉ ତା ଦେହରେ ISK ର ଷ୍ଟ୍ରଙ୍ଗ ପ୍ରେଜେନ୍ସ ରହୁଛି ଆଫଗାନିସ୍ତାନ। ISK ସେଇ ଯୋଉ ଏକ୍ସପ୍ଲୋଜନ ବର୍ତ୍ତମାନ କରେଇଛନ୍ତି, ଆଜିର ଆଉ କାଲିର ଖବର ଯଦି ଆପଣ ପାଇଥିବେ, ଆମେରିକାର ଯୋଉ ତାଙ୍କର ଉଡୁଛି ଉପରେ, ସେମାନେ ତାଙ୍କୁ କାହାକୁ ମାରିଛନ୍ତି ଆଟାକ୍ କରିକି ଯୋଉ ଡ୍ରୋନରୁ, ପୋଲିସ କହୁଛନ୍ତି ସେମାନେ, ତାକୁ ବି କେତେ କହୁଛନ୍ତି ଇନୋସେଣ୍ଟ ଲୋକ ବି କେତେ ମରିଛନ୍ତି ବୋଲି କହୁଛନ୍ତି। ଏ ପରିସ୍ଥିତିରେ ମୁଁ ଯଦି କହିଲି, ସେଠି ଯୋଉ ତିନିଟା ଗ୍ରୁପ ରହିଲେ, ଗୋଟା ହେଲେ ପସ୍ତୁ, ଆଉ ଗୋଟେ ହେଲା ଉପରେ ଆପଣ ଜାଣିଛନ୍ତି ତାଜିକ ଆଉ ଉଜବେକ। ତାଙ୍କର ବର୍ତ୍ତମାନ ବି ତାଙ୍କର ସେ ଯୋଉ ଆପଣ ଶୁଣିଥିବେ ଦୋସ୍ତମ ଥିଲେ, ତାଙ୍କ ସପୋର୍ଟର କିଛି ସେ ଭ୍ୟାଲିରେ ସେଠି ସାଲେ ଆଉ ସେ ଯୋଉ ପିଲାଙ୍କର ସେମାନେ ସେଠି ଗୋଟେ ଗ୍ରୁପ କରିକି ଅଛନ୍ତି। ତାର ଦକ୍ଷିଣ ଆଉ ପଶ୍ଚିମରେ ହେରାଟ ଏରିଆ, ସେଇଟା ହଉଛି ପ୍ରାୟ ପର୍ସିଆନ, ବହୁତ ଲୋକ ଇରାନ ଆଡକୁ ଦେଖନ୍ତି, ସିଆ ମାନେ ଅଛନ୍ତି। କାବୁଲ ଉପରେ ବାମିୟନ ଘାଟରେ ଯୋଉଠି ସେ ଯୋଉ ବୁଦ୍ଧ ଥିଲା ସେଠି ମାନେ ସେଠି ବି ଆମର ହଜାରା ମାନେ ଅଛନ୍ତି, ଯୋଉଟା ଗୋଟେ ସିଆ ଗ୍ରୁପ। ଆଚ୍ଛା, କିନ୍ତୁ ସେଠି ପୁସ୍ତୁ ମାନେ ହଉଛନ୍ତି ଡମିନାଣ୍ଟ, ଯାହାର ଦି ତିନିଟା ଆମର ଯୋଉ ଅଛନ୍ତି ବନ୍ଧୁମାନେ ବହୁତ ଭଲ ଜାଣିଥିବେ ଏ ବିଷୟରେ। ଗୋଟା ହେଲା ଇସଲାମର ପ୍ରଭାବ, ମୁଲ୍ଲାଙ୍କ ପ୍ରଭାବ ତା ଆମ ଉପରେ, ବଦଲ ଯେମିତି ହେଲେ ଆମେ ବଦଲା ନେବୁ। ତାପରେ ବିଭିନ୍ନ ଟ୍ରାଇବାଲ ୱାରଲର୍ଡ ମାନେ ସେଠି ଅଛନ୍ତି, କାହାର କାହା ସାଙ୍ଗରେ କିଛି ସମ୍ପର୍କ ନାହିଁ। ୟା ଭିତରେ ଆପଣ ଜାଣିଥିବେ 3 ଲକ୍ଷ ଆଫଗାନ ସେନାଙ୍କୁ କୁଆଡେ ଟ୍ରେନିଂ ଦିଆ ହେଇଥିଲା, ତାଙ୍କୁ ହାତ ହତିଆର ବି ବହୁତ ଦିଆ ହେଇଥିଲା, ସେମାନେ ଡିମୋବିଲାଇଜ ହେଇକି ବୁଲୁଛନ୍ତି ଆଡେ ସାଡେ। ଏ ପରିସ୍ଥିତିରେ ସେଠି ୟାଙ୍କ ଗ୍ରୁପ ଗ୍ରୁପ ଗଣ୍ଡଗୋଳରେ ତାଲିବାନ ସେଠିକୁ ପାୱାରକୁ ଆସିଲା ପରେ, ଆସିଲା ବର୍ତ୍ତମାନ ଯୋଉ ଆସିଲା ପରେ ଗଲା ପରେ ଯୋଉ ପାୱାରକୁ ଆସିବେ, ସେମାନେ ଯେ ପୁରା ଆଫଗାନିସ୍ତାନକୁ ଠିକ ଭାବରେ କଣ୍ଟ୍ରୋଲ କରିବେ, ସରକାର ଭଳିଆ ଯିଏ ଯାହା କହିବ ତାକୁ ଚଲେଇବେ, ଏଇଟା ମତେ କାହିଁ ଲାଗୁନି। ଏଇଟା ହେଲା ପ୍ରଥମ ନମ୍ବର ଏକ। ଏଇ ଯୋଉ 3 ଲକ୍ଷ ଲୋକ ଡିମୋବିଲାଇଜ ହେଇକି ବୁଲୁଛନ୍ତି ହାତ ହତିଆର ସହିତ, ସେମାନେ ଯେକୌଣସି ଟେରରିଷ୍ଟ ଗ୍ରୁପର ସାଙ୍ଗରେ ମିଶି ପାରନ୍ତି, କାରଣ ତାଙ୍କର ଅନେକ ଗ୍ରିଭାନ୍ସ ରହିବ। ଏଇ ଯୋଉ ତାଲିବାନ ମାନେ ଜିତିଲେ ସେମାନେ ୟାଙ୍କ ବିରୁଦ୍ଧରେ ଆକ୍ସନ ନେଇପାରନ୍ତି, କାହାକୁ ମାରିବେ, କାହାକୁ କଣ କରିବେ ତାର ଉପରେ ବୁଲିବ। ତେଣୁ ଗୋଟେ ହେଲା ISK ମାନେ ଇସଲାମିକ ଷ୍ଟେଟ ଖୋରାସାନ ଆଉ ତାଙ୍କର ଅନ୍ୟାନ୍ୟ ସେଭଳି ଗ୍ରୁପ, ୟାଙ୍କ ଭିତରୁ ବହୁତ ରିକ୍ରୁଟ ପାଇବାର ସମ୍ଭାବନା ଅତି ବେଶୀ, ଯୋଉମାନେ ସବୁଆଡେ ଟେରୋରିଜିମରେ ଲିପ୍ତ ହେଇପାରିବେ। ଦ୍ୱିତୀୟ କଥା, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହଉଛି ପାକିସ୍ତାନ ସରକାରଙ୍କର ରୋଲ ଏସବୁ। ଆପଣ ଜାଣିଛନ୍ତି, ଆମେରିକାର ଇନଭାଜନ ପୂର୍ବରୁ ସେଠି ଯେତେବେଳେ ତାଙ୍କ ସେଠି ସରକାର ଆମେରିକା କହିଲେ ପୁରା ଧ୍ୱଂସ କରିବୁ, ଯଦି କାଚ କରିଦେବୁ ତମକୁ ବମ୍ ପକେଇକି, ଯଦି ତମମାନେ ଆମ ସାଙ୍ଗରେ ନ ମିଶିବ ତାଲିବାନ ଏଗେନ୍ଷ୍ଟ, ସେତେବେଳେ ସେମାନେ ଟର୍ନ ଆରାଉଣ୍ଡ କରିକି ତାଲିବାନ ଏଗେନ୍ଷ୍ଟ ବାହାର, ନହେଲେ ନାହିଁ ତାଙ୍କର ପାକିସ୍ତାନ ହଉଛି ଗୋଟାଏ ଦେଶ କି ଦୁଇଟା ଦେଶ, ସାଉଦି ଥିଲେ ତାଙ୍କ ସାଙ୍ଗରେ, ଯୋଉମାନେ ତାଲିବାନ ସରକାରକୁ 2001 ପୂର୍ବରୁ ରେକଗ୍ନାଇଜ କରିଥିଲେ। ସେତେବେଳେ ସେମାନେ କଲେ କଣ, ସେ ଯୋଉ ତାଲିବାନର ଯୋଉମାନେ ମେନ୍ ଆତଙ୍କବାଦୀ ଗ୍ରୁପ, ତାଙ୍କୁ ଲଗେଇକି ଲସ୍କର ତୋଇବା ଓ ଆଇଏସ୍ଆଇଏସ୍ ସାଙ୍ଗରେ କାଶ୍ମୀରରେ ଆମ ଏଗେନଷ୍ଟରେ ଲଢନ୍ତି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣ ଦେଖନ୍ତୁ। ବର୍ତ୍ତମାନ ସୁଦ୍ଧା ବି ଇଏ ନୂଆ ସରକାର, ମାନେ ଯୋଉ ପୁରୁଣା ସରକାର ଏଗେନଷ୍ଟରେ, ଗନି ଆଉ ଇଏ ଯୋଉ ଆମର ଇଏ ସରକାର ଏଗେନଷ୍ଟରେ ପାକିସ୍ତାନ ଗଭର୍ଣ୍ଣମେଣ୍ଟ ସଦାବେଳେ ଲାଗିଥିଲେ, କୁଆଡେ ଇଣ୍ଡିଆର ବହୁତ କ୍ଲୋଜ ଆଉ ତାଙ୍କର ଡିପ୍ ଥିଲା ଡିଫେନ୍ସ ରଖିବାକୁ, ମାନେ ପାକିସ୍ତାନର ଛୋଟ ଜାଗା, ଚଉଡ଼ା କମ ତାଙ୍କର, ଆଫଗାନିସ୍ତାନରେ ଆମେ ବି ଆମର ଡିପ୍ ଡିଫେନ୍ସ ରଖିବୁ ବୋଲି। ତେଣୁ ବର୍ତ୍ତମାନ ପାକିସ୍ତାନ ସରକାର ସମସ୍ତେ ତାଙ୍କୁ କହୁଛନ୍ତି ଏମାନେ ତାଲିବାନର ମେନ୍ ସପୋର୍ଟର। ଇମରାନ ଖାନ ନିଜେ କହିଛନ୍ତି ସେମାନେ ତାଙ୍କର ଯୋଉ ସ୍ଲେଭ ଥିଲେ ସେମାନେ ଆଗରୁ, ସେ ଜଞ୍ଜିର କୁଆଡେ ସେମାନେ ଭାଙ୍ଗି ଦେଉଛନ୍ତି। ୟା ଫଳରେ ପାକିସ୍ତାନର ଅସୁବିଧାଟି କଣ ହବ, ଯୋଉ ଆଗରୁ ଥିଲେ ତେହରିକେ ତାଲିବାନ ଆଉ ହକାନି ଗ୍ରୁପ, ଏମାନେ ସବୁ ଆସି ଯୋଉ ଖାଇବର ପଖ୍ତୁନଖ୍ୱାରେ ଆଉ ବେଲୁଚିସ୍ତାନରେ ବେସ୍ ତିଆରି କରିବେ। ତାଙ୍କୁ ଡାଇଭର୍ଟ କରିବା ପାଇଁ ପାକିସ୍ତାନର ଇଣ୍ଟେନସନ ହବ ଯେ ତାକୁ ତମେ କାଶ୍ମୀର ଏଗେନଷ୍ଟ ଲଗାଅ ବୋଲି। ତାର କାରଣ ହଉଛି ଯେ ସେମାନେ ତାଙ୍କ ଭିତରେ ବି ବହୁତ ହେଲେ ଜୋଶ ଗରମ ଯେ ଆମେ ଆମେରିକାକୁ ହଟେଇ ଦେଲୁ, ହେଲେ ପାକିସ୍ତାନକୁ ହଟେଇ ଚାଲିଛି। କଣ ହବ କହିହବନି, ବର୍ତ୍ତମାନ ଆଗକୁ ଦେଖିବାର ଅଛି। କିନ୍ତୁ ଏଥିରୁ ଭାରତ ସରକାର କିମ୍ବା ତାଙ୍କ ସିକ୍ୟୁରିଟି ଏଜେନ୍ସି ୟାକୁ ଖୁବ ଇଏ ଭାବରେ ଦେଖିବା କଥା। ଇଏ ହେଲା ଏକ। ଆଉ ଗୋଟେ କଥା ଆପଣଙ୍କୁ ରଖୁଛି, ଆମ ଭାରତ ଭିତରେ ବି ତାଙ୍କର ସ୍ଲିପିଂ ସେଲ୍ ଥିବାର ଜଣା ଅଛି। ଏଇଟା ହେଲା ଏକ। ତାପରେ ବାଂଲାଦେଶରେ ଆମର ସେଠି ବର୍ତ୍ତମାନ ଅଛନ୍ତି ଯୋଉ ସରକାର, ସେମାନେ ବଡ ଫ୍ରେଣ୍ଡଲି ୱିଥ୍ ଆମର ହସିନାଙ୍କ ସରକାର, ସେମାନେ ଫ୍ରେଣ୍ଡଲି ୱିଥ୍ ଇଣ୍ଡିଆ। ମୁଁ ଜଣେ ସିକ୍ୟୁରିଟି ଏକ୍ସପର୍ଟଙ୍କ ସାଙ୍ଗରେ ବାଂଲାଦେଶ ବିଷୟରେ କଥାବାର୍ତ୍ତା ହଉଥିଲି, ସେ କହିଲେ ସେଠି ସେମାନେ ତାଙ୍କୁ ହତ୍ୟା କରିବାକୁ ନିଶ୍ଚୟ ଚେଷ୍ଟା କରିବେ। ଏଇ ଯୋଉ ସେଠି ତାଙ୍କର ଯୋଉ ଦି ତିନିଟା ଗୋଟେ ହେଲା ହୁଜି, ଗୋଟେ ହେଲା ବାଂଲା ଭାଇ, ଏ ଦିଟା ଏକ ଟାଇଡ୍ ୱିଥ୍ ISIS, ISIS-K। ତେଣୁ ସେକଡୁ ବି ଆମକୁ ଭୟ ରହୁଛି ଯେ ସେଠି ବି ସେମାନେ କିଛି ଟେରରିଷ୍ଟ ଆକ୍ସନ କରିପାରନ୍ତି। ସମୟ କହିବ କଣ ହବ, ବର୍ତ୍ତମାନ ବହୁତ ଜଲ୍ଦିରେ ଆମେ କିଛି ଜମ୍ପ କରିବା ଉଚିତ ହବନି, କିନ୍ତୁ ୟାକୁ ବହୁତ କ୍ଲୋଜ ଅବଜରଭେସନ ରଖିକି ଆମେ we must be prepared for terrorism control କରିବା।
ତେବେ ଆଇଏସ୍କେଟା ବର୍ତ୍ତମାନ ଗୋଟିଏ ନିଶ୍ଚିତ ଭାବରେ ଗୋଟେ ଆତଙ୍କବାଦ ଗୋଷ୍ଠୀ, ଆତଙ୍କବାଦର ଗୋଟେ ସୀମା ପହଞ୍ଚିବ ବୋଲି ଆପଣ ଭାବୁଛନ୍ତି। ତେବେ ଦେଖାଯାଉ ଆଉ ଅନ୍ୟ ଗୋଷ୍ଠୀ ଗୁଡ଼ା ଯେଉଁ ଅଛି, ଅଲକାୟଦାର ମୂଳୋତ୍ପାଟନ ହେଇନାହିଁ ଏବଂ ବହୁତ ଆପଣ କହିଲା ଭଳିଆ ବହୁତ ସେଇଠି ଗୋଷ୍ଠୀ ଅଛି। ଏଇ ଗୋଷ୍ଠୀ ଗୁଡ଼ାକ ନିଶ୍ଚିତ ଭାବରେ ଆକ୍ଟିଭ ହେବେ। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ଆତଙ୍କବାଦୀ ଯେଉଁମାନେ ଜେଲରେ ଥିଲେ, ତାଲିବାନ କ୍ଷମତାକୁ ଆସିଲା ପରେ ସେମାନଙ୍କୁ ଖଲାସ କରିଦେଇଛି, 5000 ପାଖାପାଖି ଆତଙ୍କବାଦୀ। ତେଣୁ ଏଇ ଆତଙ୍କବାଦୀ ବର୍ତ୍ତମାନ କରିବେ କ'ଣ? ସେମାନେ ମାନେ କ'ଣ କରିବେ?
ଠିକ କଥା।
ମାନେ ଆପଣ ଭାବୁଛନ୍ତି କି ଭାରତ ବିରୁଦ୍ଧରେ କି ଆଫଗାନିସ୍ତାନ ବିରୁଦ୍ଧ, ପାକିସ୍ତାନ ବିରୁଦ୍ଧରେ କି ଚୀନ ବିରୁଦ୍ଧରେ କି ରଷିଆ ବିରୁଦ୍ଧରେ କି ୟୁରୋପ ବିରୁଦ୍ଧରେ କିଛି ନା କିଛି କରିବେ କି? ଆପଣ ମୋର ଏଇ ପ୍ରଶ୍ନ।
ପ୍ରଥମ କଥା ହଉଛି ଯେ ଇଏ ସମସ୍ତ ଦେଶ ଯେମିତି ଉଜବେକିସ୍ତାନ, ତାଜିକିସ୍ତାନ, ରୁଷିଆ, ପୁରୁଣା ସୋଭିଏତ ୟୁନିୟନର ଦେଶ ଗୁଡାକ ସମସ୍ତେ ଏଇ ବିଷୟରେ ମାନେ କନସର୍ନ ଅଛନ୍ତି, ବ୍ୟସ୍ତ ଅଛନ୍ତି। ଚାଇନାର ନିଜର ସମସ୍ୟା ଅଛି, କିନ୍ତୁ ଏଇ ଯୋଉ ଦେଶମାନେ ତାଙ୍କର ଆମେରିକା ବିରୋଧୀ ମନୋଭାବ ଏତେ, ସେମାନେ ବର୍ତ୍ତମାନ Ex Soviet Union, Russia in particular, ସେ କହିବେ ଆମେରିକାନ ମାନେ କହୁଥିଲେ ଯେ ଆମେ ମୁସଲମାନକୁ ଲଗେଇକି ତାକୁ ଦେଲୁ, ଶିକ୍ଷା ଦେଲୁ, ସୋଭିଏତ ୟୁନିୟନ ଭାଙ୍ଗିଗଲା, ଏଠି ଗୋଟେ ଆମେରିକାକୁ ବି ଶିକ୍ଷା ଦେଇ ହବ, ଏଇଭଳି ମନୋଭାବ ତାଙ୍କ ଭିତରେ କିଛି କିଛି ରହୁଛି। ଚାଇନା ଯୋଉ କଥା କହିଲେ, ଚାଇନାର ବର୍ତ୍ତମାନ ସେଠୁ ସେମାନେ ଚାଇନାର ଆପଣ ଜାଣିଛନ୍ତି ତାଙ୍କ ସିଙ୍କିଆଙ୍ଗରେ ତାଙ୍କ ନିଜର ପ୍ରୋବ୍ଲେମ ଅଛି। ସେଠି କୁହାହଉଛି ଯେ 1 ମିଲିୟନ ମୁସଲମାନ ମାନଙ୍କୁ ସେମାନେ ପ୍ରାୟ ଗୃହବନ୍ଦୀ କରିକି ରଖିଛନ୍ତି। ଏଇଟା ଖବରକାଗଜ ହରିକାରେ ଆପଣ ବହୁତ ବାହାରିଛି। ତାଙ୍କର ବି ସେଠି ଟେରୋରିଜିମ ନହେଲେ ବି ବହୁତ ଜୋରରେ ଏଜୁକେସନାଲ ମୁଭମେଣ୍ଟ ଅଛି ସେଠି ଚାଇନାରେ, ବାହାର ଇଣ୍ଟରନ୍ୟାସନାଲ ଗ୍ରୁପ ମାନଙ୍କରେ। କିନ୍ତୁ ଚାଇନା ପୃଥିବୀ ସାରା ଯେମିତି ଏଠି ବି ସେମିତି ବହୁତ ପ୍ରକାର ମେଟାଲ, ରେୟାର ଆର୍ଥ ମେଟାଲ ସେଠି ଯୋଉ ଅଛି, ଫର ଇନଷ୍ଟାନ୍ସ ଲିଥିୟମ, ଆମର ଯେତେ ବ୍ୟାଟେରୀ ମଟର ଫଟର କାର ୟୁଜ ହବ, ଆଫଗାନିସ୍ତାନରେ ତାର ବଡ ଖଣି ଅଛି। ତେଣୁ ସେ ଚାଇନା ଇଣ୍ଟରେଷ୍ଟେଡ ହବ ଯେ ତାଙ୍କ ଡେଭଲପମେଣ୍ଟ ହାରିକାରେ ମେଜର ସୋର୍ସ ତାଙ୍କ ପାଖରେ ପଇସା ଅଛି, ଖର୍ଚ୍ଚ କରି ସେଥିରୁ ବେନିଫିଟ ହେବେ, କିନ୍ତୁ ନିଜକୁ ତାଙ୍କଠୁ ଗୋଟେ ଇଏ ନେବେ ଯେ ଆମେ ସିଙ୍କିଆଙ୍ଗରେ ଯୋଉ ମୁସଲମାନ ଅସୁବିଧା, ମାନେ ଚାଇନାର ଅସୁବିଧା ଅଛି, ସେଥିରେ ତୁମେ ନ ଫସ। କଥା ହଉଛି କିନ୍ତୁ ତାଲିବାନ ସରକାର କି ତାଲିବାନ ଯୋଉଭଳି ଭାବରେ ଶାସନ କରିବେ, ସେମାନେ କେତେ ଦୂର ଡିସ୍ପେରେଟ୍ ଗ୍ରୁପକୁ କଣ୍ଟ୍ରୋଲ କରିପାରିବେ, ଇଏ ହେଲା ପ୍ରଶ୍ନ। କିନ୍ତୁ ଜଣେ ମୋର ଯୋଉ ପୂର୍ବବର୍ତ୍ତୀ କହିଲା ବକ୍ତା କହିଲେ ଯେ ଇସଲାମର କଣ, ଯୋଉମାନେ ଏଇ ଯୋଉ ଏକ୍ସଟ୍ରିମିଷ୍ଟ ଆଇଡିଓଲୋଜି ଯୋଉମାନେ ଇସଲାମରେ ନିଅନ୍ତୁ, ମୁସଲିମ ହେ ହମ ବତନ ହେ ସାରା ଜହାଁ, ପୃଥିବୀ ସାରା ଆମର ବୋଲି ତାଙ୍କର ହଉଛି ସ୍ଲୋଗାନ। ଏ ପରିସ୍ଥିତିରେ ସେମାନେ ଯେ ଆଉ କାହାକୁ ସପୋର୍ଟ ନ କରିବେ, ଏଇଟା ମତେ ଲାଗୁଛି ଠିକ ହବନି। ସେଇ ଯୋଉ ଡିସ୍ପରେଟ୍ ଗ୍ରୁପ କି ଇଭେନ ତାଲିବାନ ଗ୍ରୁପ, ଯେମିତି ହକାନି ଗ୍ରୁପ, ହକାନି ଗ୍ରୁପ ଏଥିରେ ମୋଟେ ରାଜି ନୁହେଁ। ଆଉ ହକାନି ଗ୍ରୁପ ଯୋଉଟା ହଉଛି ଯୋଉ 5000 କହିଲେ ଆପଣ, ସେଥିରୁ ପ୍ରାୟ ଅଧିକାଂଶ ଥିଲେ ହକାନି ଗ୍ରୁପ, ଯୋଉମାନେ ଟେରୋରିଷ୍ଟ ଷ୍ଟ୍ରାଇକ୍ କରିଥିଲେ। ସେଇଟା ଗୋଟେ ତାଙ୍କର ଦୋହା ଟକ୍ ବେଳେ ଏଇଟା ଗୋଟେ ମେଜର ପଏଣ୍ଟ ଫିକ୍ସନ ଥିଲା ଆମେରିକାର ତାଙ୍କର। କିନ୍ତୁ ଯାହା ହଉ ଆମେରିକା ତାକୁ ମାନିକିରି ୟାଙ୍କ ଉପରେ ଗନି ଉପରେ ପ୍ରେସର ପକେଇ ଯୋଉମାନେ ମୋଟେ ରାଜି ହଉନଥିଲେ ସେ 5000କୁ ବାହାର କରିଦେଲେ। ସେଥିରୁ ଅଧିକାଂଶ ହଉଛନ୍ତି ଆମ ପାକିସ୍ତାନ ବର୍ଡର, ତେଣୁ ସେମାନେ ଆସି ଏକଡ଼େ ନିଶ୍ଚୟ ପହଞ୍ଚିବେ। ସେ ଯୋଉ ତାପରେ ଟିଟିପି ଯୋଉ ହଉଛି ତେହରିକେ ତାଲିବାନ ପାକିସ୍ତାନ, ତାକୁ ବର୍ତ୍ତମାନ ପାକିସ୍ତାନ ଗଭର୍ଣ୍ଣମେଣ୍ଟ ୟାଙ୍କ ଉପରେ ଡିମାଣ୍ଡ କରୁଛି ତମେ ତାଙ୍କୁ ସରେଣ୍ଡର କର। ଗୁଡାଏ ଆଦିରୁ ହଉଛନ୍ତି ତେହରିକେ ତାଲିବାନ ପାକିସ୍ତାନର ଲୋକ ବି ସେ ହକାନି ଗ୍ରୁପରେ ଅଛନ୍ତି। ତେଣୁ ଏହାର କଣ ସିଚୁଏସନ ହବ ଆଗକୁ, ପାକିସ୍ତାନ ଉପରେ କଣ ଇମ୍ପାକ୍ଟ ପଡିବ, ସେଟା ଦେଖିବାକୁ ରହିବ।
ପ୍ରଦୀପ ବାବୁ, ଗୋଟେ ଆମର ଅଛି, in politics there are no permanent friends, no permanent enemies. ରାଜନୀତିରେ କିଏ ମାନେ ସ୍ଥିର ସାଥୀ ନଥାଏ କି ଶତ୍ରୁ ନଥାଏ। ତ ତାଲିବାନ ସହିତ ଯେଉଁ ଆମେରିକାର ବୁଝାମଣା ହେଇଛି, ଆପଣ ଭାବୁଛନ୍ତି କି ତାଲିବାନ ସହିତ ସେ ତାଲିବାନ ସେ କଥା ମାନିବ ନା ପୁଣି ଥରେ ତାଲିବାନ ଆମେରିକାର ଶତ୍ରୁ ହେଇକି ବାହାରିବ? କାରଣ ଯଦି ତାଲିବାନ ପୁଣି ଥରେ ପ୍ରୋତ୍ସାହନ ଦିଏ ଏଇ ଯେଉଁ ଆପଣଙ୍କର ଆତଙ୍କବାଦୀ ଗୋଷ୍ଠୀ ଗୁଡ଼ିକୁ, ତାହେଲେ ପୁଣି ଥରେ ସେଇ 2001ରେ ଯେଉଁଭଳି ପରିସ୍ଥିତି ହେଇଥିଲା ତାର ପୁନରାବୃତ୍ତି ହେବ ନାହିଁ ତ?
ଆମେରିକା ଛାଡ଼ିକିରି ଯାଉଛି, କିନ୍ତୁ ବହୁତ ଜିନିଷ ଛାଡ଼ିକି ଯାଇଛି। ତା ତ ଆପଣମାନେ ସବୁ ଜାଣିଛନ୍ତି। ମିଲିୟନ ଡଲାର୍ସର ଜିନିଷ ସବୁ ଆର୍ମରି ଛାଡ଼ିକି ଯାଉଛି, ୱେପନ୍ସ ଛାଡ଼ିକି ଯାଉଛି। ମୁଁ ଭାବୁଛି ଜାଣିଶୁଣି ହେଇଥିବ। କାହିଁକି? ହଁ, ହୁଏତ ସବୁ ନେଇ ନ ପାରନ୍ତି, କିନ୍ତୁ ବହୁତ ଗୁଡେ ସୋଫିଷ୍ଟିକେଟେଡ ଜିନିଷ ନେଇ ପାରିଥାନ୍ତେ ସେମାନେ ଚାହିଁଥିଲେ, କି ତାଙ୍କର ନେବରିଂ କଣ୍ଟ୍ରିଜକୁ ବି ପଠେଇ ଦେଇ ପାରିଥାନ୍ତେ। କିନ୍ତୁ ଡେଲିଭରେଟଲି ସେମାନେ ଗୋଟେ ତାଲିବାନକୁ ସେଟା ଦଉଛନ୍ତି ଜଣେଇବାକୁ ଅନ୍ୟ terrorist group, Taliban is stronger with American weapons than the other groups, terrorist groups. ଆଉ ତାଲିବାନର ବି ଅର୍ଗାନାଇଜେସନାଲ ସିଷ୍ଟମଟା ଟିକେ ମଚ୍ ବେଟର ପୋଜିସନରେ, କାହିଁକିନା ସେମାନେ ଯଦି ଆସିଛନ୍ତି କାବୁଲ ପର୍ଯ୍ୟନ୍ତ, they want to be state power, ନିଶ୍ଚୟ ତାଙ୍କର ବେସ୍ ବି ଷ୍ଟ୍ରଙ୍ଗର ଥିବ ଇନ୍ the provinces, ଯୋଉଟା କି ଅନ୍ୟମାନେ ନାହିଁ। କିନ୍ତୁ ଯାହା କହିଲେ ମନୁ, that is perfect, correct ଏକଦମ। ଆର କ୍ୟାଜୁଆଲିଟି ନେକ୍ସଟ ହଉଛି ପାକିସ୍ତାନ ଉପରେ। ଯେମିତି ଆମେ ସେତେବେଳେ ଦେଖୁଥିଲେ ଯେ ସୋଭିଏତ ୟୁନିୟନ ଯେତେବେଳେ ଆସିଥିଲା ଆଫଗାନିସ୍ତାନକୁ, ସେଇ ଜେଏନୟୁରେ ବି ଗୋଟେ ଚର୍ଚ୍ଚାରେ ମୁଁ ଶୁଣିଥିଲି ଯେ "पहले हुआ अफगानिस्तान, फिर आएगा पाकिस्तान, बारी होगा हिंदुस्तान।" ତେଣୁ ସେଟା ଗୋଟେ ଏମିତିଆ ସିଚୁଏସନ, ଯାହା କହିଲେ ମନେ ହଉଛି ବେଲୁଚିସ୍ତାନ, ଇଭେନ୍ ଚାଇନା ପାକିସ୍ତାନକୁ ଧରିଛି ଗୋଟେ ଆଡୁ, ପାକିସ୍ତାନ ବି ଚାଇନା, ସେମାନେ ଦି ଜଣ ଦି ଜଣ ପରସ୍ପରଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରୁଛନ୍ତି। ସିଆଡେ ଇରାନ ଚୁପଚାପ ବସିଛି। ଇରାନର ବି ଆମେରିକା ସହିତ ଶତ୍ରୁତା ଆଗରୁ ତ ଆମେ ଜାଣିଛେ, ଇରାକକୁ ତ ଏତେ ସେଟା ଗୋଟେ ହଚପଚ ଭୋଲାଟାଇଲ ସିଚୁଏସନ, ଯାହା ଫେସ୍ ହେଇଥିକି ଆମେ ଯିବା that permanent friends, permanent interest, ସମସ୍ତଙ୍କର ଇଣ୍ଟରେଷ୍ଟ। ଆଫଗାନିସ୍ତାନରେ ଗଚ୍ଛିତ ରହିଛି ବହୁତ ରାସାୟନିକ ଦ୍ରବ୍ୟ, minerals and probably the energy store house of the future, ଯୋଉ ୟୁରେନିୟମ ଆଣ୍ଡ ରେୟାର ଅର୍ଥ, ସେଇଟା ଉପରେ ଚାଇନାର ଆଖି। ଆଉ କାଲି ଗୋଟେ ଟକ୍ରେ ମୋର ଗୋଟେ ଫ୍ରେଣ୍ଡ ବି କହୁଥିଲା ଯେ China without any investment wants to catch hold of the situation now ଆଫଗାନିସ୍ତାନରେ ପଇସା। କିନ୍ତୁ ଚାଇନା ଯେତିକି ଶ୍ରୁଡ୍, ତାଲିବାନ ହେରିକା ବି ତାକୁ ବି ୱାଚ୍ କରୁଛନ୍ତି। ତେଣୁ this is a wait and watch game ସମସ୍ତେ ଖେଳିବେ ଏଇଖିଣା। ହଠାତ୍ ଆମେ କିଛି ବି, ଯାହା ସମସ୍ତଙ୍କ ମତ, ମୋର ବି ସେଇ ମତ, ହଠାତ୍ କିଛି ଗୋଟେ କନକ୍ଲୁଜନକୁ ଆମେ ଆସିପାରିବାନି। ସମସ୍ତେ ସମସ୍ତ ଇଣ୍ଟରେଷ୍ଟ। ତାପରେ ଦେଖନ୍ତୁ, ସେପଟେ 57 ଇସଲାମିକ କଣ୍ଟ୍ରିର ଏବେ ଯୋଉ ମିଟିଂ ହେଇଥିଲା, ସେଥିରେ ବି ତାଲିବାନ ସପୋର୍ଟର ବହୁତ କମ। ତେଣୁ ଇସଲାମିକ କଣ୍ଟ୍ରିଜ ଅଲସୋ ଡିଭାଇଡେଡ, କାରଣ ସେମାନଙ୍କର ବି ମଡରେସନ, ସେମାନେ ବି ଆତଙ୍କ, ଇଭେନ ଦୁବାଇରେ ବି, ମାନେ ୟୁନାଇଟେଡ ଆରବ ଏମିରାତ, ସିଏ ଯଦି ଘାନିକୁ ସେଠି ରହିବାକୁ କହିଲା ହ୍ୟୁମାନିଟେରିଆନ ଗ୍ରାଉଣ୍ଡସରେ, that is not only humanitarian ground, there is something else to it. So politics is always deep and deepening, that we know. ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ପ୍ରଥମ ଆମ ଦାୟିତ୍ୱ ହଉଛି to keep our house in order, how secured we are ନବାକୁ।
ପ୍ରଦୀପ ବାବୁ, ଆମେ ୱେଟ୍ ଆଣ୍ଡ ୱାଚ୍ କରିବା ସତ, କିନ୍ତୁ ଗୋଟେ କଥା ଅଛି ଯେ ଯେଉଁ ଇଣ୍ଡିକେଟର୍ସ ଅଛି, ଯେଉଁ ଇତିହାସ ଅଛି ଆମର, ଯେମିତି ରାଜନୀତି ବିଜ୍ଞାନରେ ଆମେ ଯାହା ପଢ଼ାଯାଉଛି ବା ଯାହା ଜାଣିଛେ ଆମେ, ସେଥିରୁ ଗୋଟିଏ କଥା ଆମେ କହିପାରିବା କି ଯେ ଆତଙ୍କ ଯେଉଁ ବାଦର ବିରୁଦ୍ଧରେ ଯେଉଁ ଯୁଦ୍ଧ ଆରମ୍ଭ ହୋଇଛି, ସେ ଯୁଦ୍ଧ ଆହୁରି ଆଗକୁ ଆହୁରି କ୍ଷିପ୍ର ଗତିରେ ବଢ଼ିବ ନା ଟିକେ ଥମିଗଲା ବୋଲି ଆପଣ ଭାବୁଛନ୍ତି, ପ୍ରଫେସର ପଟ୍ଟନାୟକ?
କ୍ଷିପ୍ରଗତି ବଢ଼ିବ କେମିତି? କେମିତି ବଢ଼ିବ? ଯଦି ଗୋଟେ କଣ୍ଟ୍ରି ବ୍ୟାକ୍ ନ କଲା, ଗୋଟେ ଯଦି ପାୱାରଫୁଲ୍ କଣ୍ଟ୍ରି ବ୍ୟାକ୍ ନ କଲା, ISI ବଢ଼ିବ କେମିତି? ISI ଆଜି ବଢ଼ୁଛି କେଉଁଥିପାଇଁ? କିଛି କଣ୍ଟ୍ରି ତାକୁ ବ୍ୟାକ୍ କରୁଛନ୍ତି, ପର୍ଟିକୁଲାରଲି ପାକିସ୍ତାନ। ଉପରେ କିଛି ନାହିଁ, କିନ୍ତୁ ଭିତରେ ପାକିସ୍ତାନ ପୁରା ସପୋର୍ଟ କରୁଛି। ଏଇ ଯେଉଁ ଇନସିଡେଣ୍ଟ ସବୁ ହେଇଗଲା, ଯେଉଁ ଇଏ, ସେଥିରେ ISI definitely back କରିଛି ତାଙ୍କ ଇଣ୍ଟେଲିଜେନ୍ସ ପାକିସ୍ତାନ।
ତାପରେ ISI ତ ଆହୁରି ବି ଇରାକ, ଇରାନ ସବୁ ସେ ମାରିଯାଇଛି।
ନାଇଁ, ସେ କହୁଛି, ସିଏ ତ ସେଠି ଫେଲିଓର ହେଇକି ଆସିଲେଣି, ଅଧା ଅଧା ସକ୍ସେସଫୁଲ୍, କିନ୍ତୁ ଏଠି ଯାଇ ସକ୍ସେସଫୁଲ୍ ହେଉଛନ୍ତି because Pakistan is backing them.
ହଁ,
ଏବଂ ପାକିସ୍ତାନର ଯେଉଁ ଇଣ୍ଟେଲିଜେନ୍ସ ଇଏ, ସେମାନେ କେବେ ଜଣାନ୍ତିନି ଯେ ଆମେ ବ୍ୟାକ୍ କରୁଛୁ କାହାକୁ। ସେଇଟା ହେଉଛି କଥା। ଆଚ୍ଛା, ସେକେଣ୍ଡ ପଏଣ୍ଟ ହେଉଛି ଯେ ତାଲିବାନ ଆଉ ଏ ଯେଉଁ ISI, ତାଙ୍କର ଭିତରେ କିଏ କ'ଣ ସମ୍ପର୍କ, that is very difficult to know ବର୍ତ୍ତମାନ ସିଚୁଏସନରେ। ଆଗରୁ ଆମେ କହୁଥିଲେ ଯେ ତାଲିବାନ ଅଲଗା ଚାହୁଁନାହାନ୍ତି ବା ଇଏ ISI ଚାହୁଁନାହାନ୍ତି, କିନ୍ତୁ ବର୍ତ୍ତମାନ ସିଚୁଏସନ୍ ବା ଅନଫୋଲ୍ଡିଂ ସିଚୁଏସନରେ କ'ଣ ହେବ ତାଙ୍କ ସମ୍ପର୍କ, ସେଇଟା ହେଉଛି ଡିଫିକଲ୍ଟ। ଆଉ ତାଙ୍କ ତାଲିବାନ ଆଗେଇବ, ତାଙ୍କ ସପୋର୍ଟରେ ଆଗେଇବ। ଆଉ ସେମାନେ ଯଦି ସେଇ ଟେରରିଷ୍ଟ ଇଏ କାମ ଆରମ୍ଭ କଲେ, ତାଲିବାନ ଡେଫିନେଟଲି ଘୁଞ୍ଚିବ।
ହଁ।
ତାଲିବାନ ସରକାର କଲା ପରେ ଗୋଟେ ତ୍ରିଶଙ୍କୁ ଅବସ୍ଥାରେ ପଡ଼ିବ, ମାନେ ଗୋଟେ ଡିଲାପିଡେଟେଡ୍ କଣ୍ଡିସନ ତାର ହେବ କି, ଗୋଟେ ଡିଷ୍ଟ୍ରେସ୍ ସିଚୁଏସନ୍ ହେବ କି? କାରଣ ଯେଉଁମାନଙ୍କ ସହିତ ତାର ଭଲ ସମ୍ପର୍କ, ଆଲକାଇଦା ସହିତ ତାର ଭଲ ସମ୍ପର୍କ ଥିଲା, ଆଲକାଇଦାକୁ ପ୍ରୋଟେକ୍ସନ୍ ଦେଇକି କ୍ଷମତାରୁ ଗଲା, ଆମେରିକା ବାହାର କଲା।
Because ଆଜ୍ଞା, ହଁ।
ତ ଏଇଭଳିଆ ପରିସ୍ଥିତିରେ ଆଲକାଇଦା ଏ ଟେରରିଷ୍ଟ ଗୋଷ୍ଠୀଙ୍କୁ ଦୂରେଇବ କି ନା ସେମାନଙ୍କ ସହିତ ରହିବ?
ନା, ଯାହା ଜଣାପଡ଼ୁଛି ଫ୍ରମ୍ the situation, ଯାହା ଜଣାପଡ଼ୁଛି, ତାଲିବାନ ସମସ୍ତଙ୍କୁ ଏତେ ଦୂରେଇବନି, because ସେ ସମସ୍ତଙ୍କ ସପୋର୍ଟ, ସେ ନିଜେ ଏତେ ନିଜର ଷ୍ଟ୍ରେଙ୍ଗଥ ଏତେ ନାହିଁ, ନିଜର ୱିକନେସ୍ ଅଛି। ସୋ ସେଇ ରିଜନ୍ ପାଇଁ ସେ ଅନ୍ୟ ଟେରରିଷ୍ଟ ଗ୍ରୁପ୍ସ ମାନଙ୍କ ସହିତ ସେ ଗୋଟେ ମିଳାମିଶା କରିକି, ଗୋଟେ ଅଣ୍ଡରଷ୍ଟାଣ୍ଡିଂ କରିକି, maybe it will try to get the support, ସମସ୍ତଙ୍କ ସପୋର୍ଟ କରିକି ସେ ଗୋଟେ ଗଭର୍ଣ୍ଣମେଣ୍ଟ, ଷ୍ଟେବଲ୍ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରିବ ଏଷ୍ଟାବ୍ଲିଶ କରିବା ପାଇଁ। ଆଟଲିଷ୍ଟ କହିବ ମୁଁ ଗୋଟେ ଷ୍ଟେବଲ୍ ଗଭର୍ଣ୍ଣମେଣ୍ଟ ଏଷ୍ଟାବ୍ଲିଶ କରୁଛି, ସୋ that ଭିନ୍ନ ଗ୍ରୁପ୍ସ ଗୁଡ଼ାକ ତାକୁ ଆସି ସପୋର୍ଟ କରିବେ। କାହିଁକି ସମସ୍ତେ ଫାଇଟିଂ, ଏ ଯୁଦ୍ଧ, ୱାର୍ କନଫ୍ଲିକ୍ଟ ଭିତରେ ସମସ୍ତେ ଥକିଗଲେଣି, they have got tired. ହଁ, ସୋ ଏଇ ଭିତରେ they want somebody at least କାହା ପାଖେ ଯାଇକି ସେମାନେ ଆଟଲିଷ୍ଟ ଗୋଟେ ଷ୍ଟେବିଲିଟି ମେଣ୍ଟେନ୍ କରିକି, ତାଙ୍କ ପାଖେ ରିସୋର୍ସେସ୍ ଲିମିଟେଡ୍ ଅଛି, ଏଡ୍ ଗୁଡ଼ା ସବୁ ବନ୍ଦ ହେଇଯାଇଛି, ସୋ କେତେ ଦିନ ସେ ତାଲିବାନ ଚଳିବ? ସୋ ଯାହାଦ୍ୱାରା ମୁଁ ଭାବୁଛି ସେ ସମସ୍ତଙ୍କ ସହିତ ଗୋଟେ ଅଣ୍ଡରଷ୍ଟାଣ୍ଡିଂ କରିକି, because there are so many, Afghanistan ତ ସବୁ ତ ୱାରଲର୍ଡ, ସବୁ ତ ଟେରରିଷ୍ଟ ଗ୍ରୁପ୍ସ ଗୁଡ଼ା ଅଛନ୍ତି, ଅଲ୍ ଆର୍ there. Show ତାଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ କରିକି ସେ ଗୋଟେ will try to form a stable government. ଏତିକି ସେ ତା ଲୋକମାନଙ୍କୁ ଦେବା ପାଇଁ ଚେଷ୍ଟା କରିବ, ସୋ that ସେ ଟିକେ ଗୋଟେ ସପୋର୍ଟ ପାଇବ, ତାର ତା ସିଭିଲିଆନ ସପୋର୍ଟ ବି ଟିକେ ପାଇବ, because civilian itself is civilian ମାନେ ଫ୍ୟାକ୍ସନ୍ ସେଠି ଅଛନ୍ତି, some factions are supporting the Taliban, some factions are not, କି ସପୋର୍ଟ କରୁନାହାନ୍ତି ସିଭିଲିଆନ ପପୁଲେସନ୍ ବି। ସୋ ସେ ଦ୍ୱାରା ସେ ଗୋଟେ ଏମିତି ଗୋଟେ ମଡରେଟ୍ ଆଉ ପ୍ରୋଜେକ୍ଟ କରିବନି, ମଡରେଟ୍ ନିଜକୁ ମଡରେଟ୍ ଗ୍ରୁପ୍ ଭଳିଆ ପ୍ରୋଜେକ୍ଟ କରିବ, not an extremist group or a very radical group ଭଳିଆ। ସେ ନିଜକୁ ମଡରେଟ୍ ଭଳିଆ ଗୋଟେ ପ୍ରୋଜେକ୍ଟ କରିକି, ଯାହାଦ୍ୱାରା ଅନ୍ୟ ଗ୍ରୁପ୍ସ ମାନେ ବି ତାକୁ ସପୋର୍ଟ କରିବେ, because ସେ IS କେଟା ବହୁତ ଡେଞ୍ଜରସ୍, ଅତି ଏକ୍ସଟ୍ରିମିଷ୍ଟ ଗ୍ରୁପ୍ସଟା, it is even it is more extremist and more radical, ବୁଝିଲେ?
ବହୁତ ବର୍ବରୋଚିତ ଅତ୍ୟାଚାର କରେ,
ସୋ ଇଟ୍ ସେଇଟା ଆମର ଯେଉଁ ଆଟାକ୍ ଉପରେ ଜଣାପଡ଼ିଲା, 23 ଆମର ତାଲିବାନ ବି କିଲ୍ ହେଇଥିଲେ ସେ ଆଟାକ୍ରେ, ଯେଉଁଟା ଏୟାରପୋର୍ଟ ଆଟାକ୍, କାବୁଲ ଆଟାକ୍ରେ। ସୋ it is ସେ ISK ଟା ତାଲିବାନକୁ ବି ଆଟାକ୍ କରୁଛି, ଟାର୍ଗେଟ୍ କରୁଛି, ଆମେରିକାନ ଫୋର୍ସେସକୁ ବି ଟାର୍ଗେଟ୍ କରୁଛି, ୟୁରୋପିଆନ ଫୋର୍ସେସକୁ ବି ଟାର୍ଗେଟ୍ କରୁଛି।
କମନ ମ୍ୟାନ୍କୁ ବି।
So it is a very fundamentalist and extremist group. So ଏଇଟାଠୁ ଟିକେ ବଞ୍ଚିବା ପାଇଁ ହେଲେ, ସୋ ତାଲିବାନ ଫିଲ୍ସ that ଅନ୍ୟ ଗ୍ରୁପ୍ ସହିତ ଯାହା ସାଙ୍ଗେ ତାର ଭଲ ସମ୍ପର୍କ ରହିଛି, ମେ ବି ଅଦର ଗ୍ରୁପ୍ସ, ସେ ତାଙ୍କ ସାଙ୍ଗେ ଗୋଟେ ମିଳାମିଶା କରିକି ଗୋଟେ try to form a stability, some form of stability, so that they can counter this other dangerous IS K group କରିବ ସେ ନେଇକି କରିବ, ୟେସ୍, ଅପିଜମେଣ୍ଟ ଗୋଟେ କରିକି।
ମାନେ ଗୋଟେ ସରକାର ଯେଉଁ କରିବ, ଏମାନଙ୍କୁ ବିଭିନ୍ନ ଗୋଷ୍ଠୀକୁ ନେଇକି ସେମାନଙ୍କୁ ଆପ୍ୟାୟିତ କରିବା ପାଇଁ ଉଦ୍ୟମ କରିବ। ପ୍ରଫେସର ପଟ୍ଟନାୟକ କ'ଣ?
ମୁଁ କ'ଣ କହୁଛି, ମୋ ଭ୍ୟୁ ହେଉଛି ଯେ ତାଲିବାନର ଯେଉଁ ଆଗରୁ ଯେଉଁ ତାଙ୍କର ବିହେଭିଅର ଥିଲା, that will change. ତାର କାରଣ ହେଉଛି ଯେ ତାଲିବାନ ଚାହୁଁନି ଟେରୋରିଜିମରେ ଶାସନ କରିବା ପାଇଁ। ବର୍ତ୍ତମାନ ଯେଉଁଟା ହେଇଛି, ଖାଲି ଗୋଟେ ସ୍ମୋକ୍ ସ୍କ୍ରିନ୍ ଦେଖାଇ ଦେଉଛି, ତା କଲର୍ଟା ଦେଖାଇ ଦେଉଛି, କିନ୍ତୁ ତାର ଅସଲ ଉଦ୍ଦେଶ୍ୟ ହେଉଛି state power. They want power.
ହଁ, ଫାଇଭ୍ ଷ୍ଟାର ହୋଟେଲରେ ଦୋହାରେ ତ ପୁଣି ସେମାନେ ଡିସ୍କସ୍ କରୁଥିଲେ, କାହାକୁ ଭଲ ଲାଗେନି ଫାଇଭ୍ ଷ୍ଟାର ହୋଟେଲ ରହିବା ପାଇଁ?
ହଁ, ସେ ନାଇଁ, they want money.
ତେଣୁ ତାଲିବାନକୁ କାହିଁକି ଭଲ ଲାଗିବ?
I tell you, they want money, they want power. ଏସବୁ ଜିନିଷ କିଛି ନୁହଁ।
ତେଣୁ କିଛି ଦିନ ପରେ ଏଇଟା ସବସାଇଡ୍ କରିବ, କିନ୍ତୁ ପାକିସ୍ତାନ ସବୁବେଳେ ତାକୁ ଉସ୍କେଇବ।
କିନ୍ତୁ ପାକିସ୍ତାନ ପ୍ରତି ବିପଦ ଅଛି ବୋଲି ମଧ୍ୟ କହୁଥିଲେ ଦେବରାଜ ବାବୁ, କହୁଥିଲେ Prakash Nanda ବି କହୁଥିଲେ।
ଶୁଣ ନା, ସେଇଟା no, that is ruled out, no. Pakistan ନା, ନାଇଁ, କେହି ନାହିଁ। ମୁଁ କହୁଛି ରୁଲ୍ଡ ଆଉଟ୍ ଟୋଟାଲ। ପାକିସ୍ତାନ ପ୍ରତି କିଛି ବିପଦ ନାହିଁ। କାହିଁକି? ଯେତିକ ହେଉଛନ୍ତି ପାକିସ୍ତାନରେ କରୁଛନ୍ତି, ଯାହା ସୁଫି ହଉ, ହିନ୍ଦୁଙ୍କ ଉପରେ ହଉ, ଖ୍ରୀଷ୍ଟିଆନଙ୍କ ଉପରେ ଯାହା ହଉ, ଆଚ୍ଛା, ସେମାନେ ୱାଜିରିସ୍ତାନରେ କାହିଁ ଧରା ପଡ଼ୁଛନ୍ତି, କାହିଁ ପାକିସ୍ତାନରେ ଧରା ପଡ଼ୁନାହାନ୍ତି? ତମର ହଫିଜ ଆଉ ତମର ମାସୁଦ ଏପର୍ଯ୍ୟନ୍ତ କାହିଁକି ବୁଲୁଛନ୍ତି? ପାକିସ୍ତାନ କେବେ ତାଙ୍କ ଏଗେନଷ୍ଟରେ ନେବନି କୌଣସି ଆକ୍ସନ୍, ଆଉ ସବୁ କହିବ ଇଣ୍ଡିଆନ୍ ଏଜେଣ୍ଟ ମାନେ କରୁଛନ୍ତି ଆସିକିରି, ବୁଝିଲ? ତେଣୁ ପାକିସ୍ତାନ ଯେଉଁ ଡରୁଛନ୍ତି ଏମାନେ ସବୁ ଯେଉଁ କାଶ୍ମୀର କରିପାରେ, ପାକିସ୍ତାନ ହୁଏତ କାଶ୍ମୀର ଲୋକଙ୍କୁ ଇନଷ୍ଟିଗେଟ୍ କରିପାରେ କାଶ୍ମୀର ଟ୍ରବୁଲ୍ କରିବା ପାଇଁ, କିନ୍ତୁ ଜଷ୍ଟ ଟ୍ରବୁଲ୍ ମେକର।
ଆପଣ କହିବା କଥା ଯେ ତାଲିବାନର ବର୍ତ୍ତମାନ ଯେଉଁ ସଂଘର୍ଷ ଆରମ୍ଭ ହେଇଛି, ସେଥିରେ ଆଇଏସ୍କେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବ ଏବଂ ପାକିସ୍ତାନ, କିନ୍ତୁ ପାକିସ୍ତାନ ପ୍ରତି ବିପଦ ନାହିଁ ବୋଲି ଆପଣ କହୁଛନ୍ତି।
ପ୍ରମୁଖ, ଆଉ ପାକିସ୍ତାନ ଏଇ ଯୋଡ଼ିଏ। ପାକିସ୍ତାନ ପ୍ରତି କିଛି ବିପଦ ନାହିଁ। Pakistan is very clever, very intelligent, ସେମାନେ ତ ମୂର୍ଖ ଭଳିଆ କାମ କରନ୍ତିନି।
ଆଚ୍ଛା ଦେବରାଜ ବାବୁ, ବର୍ତ୍ତମାନ ପାକିସ୍ତାନ ତୁଳନାରେ ଭାରତ ପ୍ରତି ବେଶୀ ବିପଦ ଅଛି ବୋଲି ଭାବୁଛନ୍ତି କି? ଆତଙ୍କବାଦୀ ଗୋଷ୍ଠୀ ଯଦି ଏଠି ଉତ୍ସାହିତ ହୁଅନ୍ତି, ପ୍ରୋତ୍ସାହନ ପାଆନ୍ତି ଏବଂ ଆଗକୁ ବଢ଼ନ୍ତି, ତେବେ ଜାମ୍ମୁ କାଶ୍ମୀରରେ ପୁଣି ଥରେ ସେଇ ଯେଉଁ ଆତଙ୍କର ଯେଉଁ ତାଣ୍ଡବ ଲୀଳା ପୁଣି ଆରମ୍ଭ ବୋଲି ଭାବୁଛନ୍ତି କି?
ସେଇଟା ଆଜ୍ଞା ରୁଲ୍ ଆଉଟ୍ କରିହବନି, ଆମକୁ ତ ପ୍ରସ୍ତୁତ ରହିବାକୁ ପଡିବ। କାରଣ ଯୋଉ ପ୍ରକାରର ଇଣ୍ଟରନ୍ୟାସନାଲ ଟେରୋରିଜିମ ସ୍ପ୍ରେଡ କରୁଛି, ଆଉ ବର୍ତ୍ତମାନ ଆଫଗାନିସ୍ତାନରେ ତାଲିବାନ ଆସିଲା, ତାଲିବାନ ଦିଟା ଜିନିଷ ଏଠି ହେଇପାରେ ସିନାରିଓ। ବର୍ତ୍ତମାନ ଯୋଉ ତାଲିବାନ ଯୋଉ ଅଲ୍ ଇନକ୍ଲୁସିଭ ସରକାର ବନେଇବାକୁ ଚାହୁଁଛି, ଲେଜିଟିମାସି ଆଣିବାକୁ ଚାହୁଁଛି, ଅନ୍ୟ ଗ୍ରୁପ ସାଙ୍ଗରେ ବାଲାନ୍ସ ରଖିବ, ତାପରେ ନୂଆ ପ୍ଲେୟର, ରିଜନାଲ ପ୍ଲେୟର ପାକିସ୍ତାନ ତ ଅଛି, ଚାଇନା ହେଲା, ରଷିଆ ହେଲା, ସେ ନୂଆ ପ୍ଲେୟରଙ୍କ ରୋଲ ଆଫଗାନିସ୍ତାନ ହବ କଣ? ଆଉ ତାପରେ ଯୋଉ ଡେଭଲପମେଣ୍ଟ ଏଡ୍ ୱେଷ୍ଟର୍ଣ୍ଣ କଣ୍ଟ୍ରି ଦଉଥିଲେ, ତାର ସିଚୁଏସନ କଣ ହବ? ଏଇସବୁ ଜିନିଷ ଯଦି ପଇସା ନାହିଁ ତାହେଲେ ତାଲିବାନ ସରକାର ତ ବନ୍ଧୁକରେ ଶାସନ କରିପାରିବନି। ଆଉ ସିଭିଲିଆନଙ୍କର କୋଶ୍ଚିନ୍ଟା ଏବେ କେହି ଡିସ୍କସନ କରୁନାହାନ୍ତି। ଏବେ ସିଚୁଏସନ ହଉଛି ସରକାର ବନା ହବ, ସରକାର ବନେଇବା ପାଇଁ କିଏ କିଏ ତା ଭିତରେ ରହିବେ, କୋଉ ପ୍ରକାର ପର୍ସନାଲିଟି କିମ୍ବା ଗ୍ରୁପ୍ସ ରହିବେ, ସେଇ ଜିନିଷଟା ବର୍ତ୍ତମାନ ଡିସ୍କସନରେ ଚାଲିଛି। ତେଣୁ ପାକିସ୍ତାନ, ଯାହା ସୁଧାଂଶୁ ବାବୁ କହିଲେ, ପାକିସ୍ତାନ ଷ୍ଟ୍ରଙ୍ଗ ଫ୍ୟାକ୍ଟର ରହିବ and China will come in. ଚାଇନାର ଯୋଉ ଅଛି ତାଙ୍କର BRI initiative ଅଛି, ତାଙ୍କ ପାଇଁ ଏଇଟା ବଡ ସୁଯୋଗ, ଯୋଉଟା କି ସେମାନେ ବର୍ତ୍ତମାନ ସେଣ୍ଟ୍ରାଲ ଏସିଆ ସାଙ୍ଗେ ସାଙ୍ଗେ ଆଫଗାନିସ୍ତାନକୁ ବି ସାଇଡକୁ ନେଇପାରିବେ। ଏଇଟା ବହୁତ ବହୁତ ବଡ ଜିନିଷ, କିନ୍ତୁ ଆମ ପାଇଁ ବହୁତ ବଡ କ୍ଷତି। କାଶ୍ମୀରରେ କଣ ହବ କଣ ନ ହବ ସେଥିପାଇଁ ତ ଆମର ଅଥରିଟିଜ, ଆମ ସରକାର ନିଶ୍ଚୟ ପ୍ରସ୍ତୁତ କରୁଥିବେ, କିନ୍ତୁ ଚାନ୍ସ ତ ନବା କଥା ନୁହେଁ। ମୋ ମତରେ ଏଇ ଯୋଉ ଜିନିଷ ଗୁଡା ପସିବିଲିଟି ବହୁତ ଥାଏ। ନର୍ମାଲ ସିଚୁଏସନରେ ତ ଅସୁବିଧା ହଉଛି, ନର୍ମାଲ ସିଚୁଏସନରେ ବି ଟେରର ଗ୍ରୁପ ଆକ୍ଟିଭ ରହୁଛନ୍ତି। ତେଣୁ ବର୍ତ୍ତମାନ ଯୋଉ ଆବନର୍ମାଲ ସିଚୁଏସନରେ, ତେଣୁ ସେଇ ସିଚୁଏସନରେ ଆମେ କୌଣସି ଜିନିଷ ରୁଲ ଆଉଟ୍ କରିବା ଠିକ ନୁହେଁ।
ବର୍ତ୍ତମାନ ଯୋଉ ତାଲିବାନ ମାନେ କରୁଛନ୍ତି, ତାଙ୍କର ସବୁ ରହିଲା ସେ ଯୋଉ ପାସ୍ଥୁନ ଟ୍ରାଇବାଲ ଯୋଉଟା ପାକିସ୍ତାନ ବର୍ଡର ବାଲା, they may be 45 to 50% at the most. ସେଥିରୁ ରହିଲା ଆପଣଙ୍କର ସେ Tajikistan side, Central Asian side, ସେମାନେ କେବେ ଏଠି ଆଙ୍କ ସାଙ୍ଗରେ କେବେ ରହିପାରିବେନି। ଏଇଟା ଆଜି ରହିଛି ଯେ ଆଉ 6 ମାସ ପରେ କଣ ସିଚୁଏସନ ହବ, 6 ମନ୍ଥସ ପରେ କେତେ ଷ୍ଟେବୁଲ ହବ, that nobody can predict. Another one third of tribes, they are no Shias. ଏଇଟା ଲୋକମାନେ ମନେ ପକାଉନାହାନ୍ତି ଯେ ଲାଷ୍ଟ ଟାଇମ ଯେ 94 ରୁ 2001 କି 96 ରୁ 2001 ଯୋଉ ଆଫଗାନିସ୍ତାନ ଥିଲା, ସେଥିରେ ସେମାନଙ୍କର ବେଶୀ ପ୍ରୋବ୍ଲେମ କୋଉଠୁ ଆସୁଥିଲା? ସେ ନର୍ଦର୍ନ ଆଲାଏନ୍ସ ରୁ ଆସୁଥିଲା। ସେପଟ ଟ୍ରାଇବ ମାନେ ଏମାନେ ଏଇ ଯୋଉ ପାସ୍ତୁନ ଟ୍ରାଇବ୍ସ ବାଲାଙ୍କର ଡୋମିନେସନ କୁ ଏଗ୍ରି କରୁନଥିଲେ ଆଣ୍ଡ ଦେନ୍ ଦି ସିଆସ୍। ବର୍ତ୍ତମାନ ତାଙ୍କର ଏମାନେ ଯଦି ଜିତିଲେ, ତାର ଦିଟା ରିଜନ। ଏକରେ that anti ଆମେରିକାନିଜିମ, ତ ଇରାନ ବ୍ୟାକ୍ଟ ଯୋଉ ସିଆସ ମାନେ କହିଲେ ପ୍ରଥମେ ତ ଭାଇ ଆମେରିକା ହଟାଅ, ତେଣୁ ଆମେ ବର୍ତ୍ତମାନ ସେ ତାଲିବାନ ଯାହା କରୁଛନ୍ତି ତମେ ତାକୁ ସରେଣ୍ଡର କରିଦିଅ। ଆଉ ଆରଥର ଯୋଉ ଏଥନିକ ବାଲା, ଯୋଉ ତାଜିକ ବାଲା, ଉଜବେକ, ସେମାନେ କଲେ because ଏଇ ଯୋଉ ଗଭର୍ଣମେଣ୍ଟ ଯୋଉ ଥିଲା କାରଜାଇର ଇଏର ଏତେ କରପ୍ଟ, ମାନେ ସେମାନେ କହୁଛନ୍ତି ଯେ ଆଫଗାନିସ୍ତାନର 100 ବର୍ଷ ହିଷ୍ଟ୍ରିରେ ଏମିତିଆ କରପ୍ଟ ସରକାର ନଥିଲା। ତେଣୁ ସେମାନେ ଯଦି କିଛି ତାଙ୍କୁ ଲାଭ ମିଳିଲାନି, ସେମାନେ ଭାବିଲେ ଭାଇ ଯାହା ହଉ ଏଇ ଯୋଉ କରଜାଇ ଗଭର୍ଣମେଣ୍ଟକୁ ବି ହଟାଅ ୟାର ଯଦି ତାର। ତେଣୁ ସେମାନେ surrender, they did not no resist. So ଏଇ ଯୋଉଟା କହୁଛନ୍ତି, ସେମାନେ କହି ମିଲିଟାରୀ ଭିକ୍ଟ୍ରି ପାଇନାହାନ୍ତି।
ଯେତେ ଆମେରିକାନ ରେଗୁଲାର ସୋଲଜର ନାହାନ୍ତି, ତାଠୁ ବେଶୀ ଆମେରିକାନ ପ୍ରାଇଭେଟ କଣ୍ଟ୍ରାକ୍ଟର ଆସିଥିଲେ। ସେମାନେ ବାଇଡେନ କହିଲେ ସବୁ ଧରିକି ପଳେଇଲେ। ତେଣୁ ଏଇଟା ଗୋଟେ ଗ୍ରେଟ୍ ଭିକ୍ଟ୍ରି ନାହିଁ, ଏଇଟା ଗୋଟେ very superficial analysis according to me. ଯଦି କହିବେ ତାଲିବାନ ଏତେ ଷ୍ଟ୍ରଙ୍ଗ, ଏତେ ସିକ୍योର ଯେ ସେ ରହିଗଲା, ନୋ। ଏଇଟା 5 ମାସ ପରେ କଣ ହବ, 6 ମାସ ପରେ କଣ ହବ। ତାପରେ ଆଉ ଗୋଟେ very fundamental difference, last time ଯେତେବେଳେ ତାଲିବାନ ସରକାର ଥିଲା, ଦୁନିଆର କେତେଟା କଣ୍ଟ୍ରି ତାଙ୍କ ସାଙ୍ଗରେ ଡିପ୍ଲୋମାଟିକ ରିଲେସନ୍ସ ରଖିଥିଲା?
Right.
Pakistan, Saudi Arabia and United Arab Emirates.
Correct.
ବର୍ତ୍ତମାନ Saudi Arabia, United Arab completely out. That also remains to be seen କେତେ ଜଣ ଲୋକ ଆଙ୍କ ସାଙ୍ଗେ ଡିପ୍ଲୋମାଟିକ ରିଲେସନ୍ସ କରିବେ, because ସେ ଦୋହା ଯୋଉ ଟକ୍ ହଉଛି, ସେଥିରେ ତିନିଟା ପ୍ରି କଣ୍ଡିସନ୍ସ ଥିଲା।
International support ନାହିଁ, ରହିବନି, କେବେ ରହିବନି।
ଗୋଟାଏ ଯେ it will be an inclusive government, ଯୋଉଥିରେ ସମସ୍ତଙ୍କର ରାଇଟ୍ସ ହବ, ଇନକ୍ଲୁଡିଂ ଓମେନ ରାଇଟ୍ସ ହବ। ଦୁଇ ଯେ ଆଫଗାନିସ୍ତାନ ଯୋଉ ସଏଲଟା କଣ୍ଟ୍ରିରୁ କୌଣସି ଟେରରିଜିମ ଏନି ଥାର୍ଡ କଣ୍ଟ୍ରି ଖିଲାପରେ କିଛି ଆକ୍ସନ ନବନି। ଏଇ ଦିଟା ହଉଛି ମେନ୍ କଣ୍ଡିସନାଲିଟିଜ। ଏଇ ମେନ୍ କଣ୍ଡିସନାଲିଟି ସେମାନେ କରିବେ କି? ଅଲରେଡି ତ ସେମାନେ ସାରିଆତ ଅଲରେଡି ଲଗେଇ ସାରିଲେଣି। It is no inclusive government. They say that now we will be controlling. So it is a very in a situation of huge flux.
ଆଫଗାନିସ୍ତାନରେ ଗୃହଯୁଦ୍ଧ ହେବାର ଆଶଙ୍କା ଦେଖାଦେଉଛି କି? ମୁଁ ଶ୍ରୀ ପ୍ରହରାଜଙ୍କୁ ପଚାରୁଛି ଯେ ଗୃହଯୁଦ୍ଧ ହେବ କି ଏବଂ କାଶ୍ମୀରରେ ମଧ୍ୟ ସେ ତାର ପୁନରାବୃତ୍ତି ହେବ ବୋଲି ଭାବୁଛନ୍ତି କି, ଗୋଟେ ପରିସ୍ଥିତି ଖରାପ ହେବ ବୋଲି ଭାବୁଛନ୍ତି କି?
ନାଇଁ, ସେମିତି ତ କିଛି କହିହବନି। ବର୍ତ୍ତମାନ ସମସ୍ତେ ଚାହିଁବେ ତାଲିବାନ ପାୱାର କ୍ୟାପଚର କଲା, ସେଟଲ ଡାଉନ କରି ଗଭର୍ଣ୍ଣମେଣ୍ଟ କରୁ, ସେଇଟା ସମସ୍ତେ ଚାହିଁବେ, କାରଣ ଅନ୍ୟ ଅପସନ ବର୍ତ୍ତମାନ ଆଫଗାନିସ୍ତାନରେ ନାହିଁ। କିନ୍ତୁ ଆଫଗାନିସ୍ତାନ, ଜାମ୍ମୁ ଆଣ୍ଡ କାଶ୍ମୀରରେ କଣ ସିଚୁଏସନ ହବ, ପୁନରାବୃତ୍ତି ହବ, ସେଇଟା କହିହବନି। I think we will be prepared for that.
Manmohan ବାବୁ, ଆପଣ କ'ଣ କହିବାର ଅଛି? କାଶ୍ମୀରରେ ତ ଆପଣ ବି କାମ କରିଥିଲେ ଏବଂ କାଶ୍ମୀରରେ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଉଛି, ଆଫଗାନିସ୍ତାନରେ ପାକିସ୍ତାନ ଯେଉଁଭଳି ଉସ୍କଉଛି ଏବଂ ଆମର ଚୀନ ସହିତ ବି ଆମର ସମ୍ପର୍କ ଭଲ ନାହିଁ, ପାକିସ୍ତାନ ତ ଛାଡ଼ନ୍ତୁ, ତ ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ଜାମ୍ମୁ କାଶ୍ମୀର ଜଳିବାକୁ ଆରମ୍ଭ କରିବ କି?
ଆଉ ବର୍ତ୍ତମାନ ଦେଖନ୍ତୁ ଯେ ଆଫଗାନିସ୍ତାନ ଆଉ ପାକିସ୍ତାନରେ ଯୋଉ ସରକାର ଅଛନ୍ତି, ସେଠିକାର ଅର୍ଥନୈତିକ ପରିସ୍ଥିତି ଶୋଚନୀୟ। ସେମାନେ ଚୀନ ହଉ, ରୁଷ ହଉ, ଯେତେ ଏଡ୍ ଦେଲେ ବି ପଶ୍ଚିମ ଆମେରିକା ଓ ପଶ୍ଚିମ ଅର୍ଥନୈତିକ ସଂସ୍ଥା ଯୋଉ ଅଛନ୍ତି, ୟାକୁ ଯଦି ସେଠିକା ସରକାର ମାନେ ୟାକୁ ଗୋଟେ କିଛି ଠିକ କରିବାକୁ ଚାହିଁବେ, ଷ୍ଟେବିଲାଇଜ କରିବାକୁ ଚାହିଁବେ, ତାହେଲେ ସେଠୁ ଇକୋନୋମିକ ଆଣ୍ଡ ଅଦର ଏଡ୍ଟା ବହୁତ ଦରକାର ହେବ, ବୋଥ ପାକିସ୍ତାନରେ ଆଉ ଆଫଗାନିସ୍ତାନରେ। ପାକିସ୍ତାନର ଅବସ୍ଥା ବି କିଛି ଭଲ ନୁହେଁ। ତେଣୁ ସେମାନେ କେହି ଆଉ ତାପରେ ଅଛି ଆଫଗାନିସ୍ତାନର ଯୋଉ ତାଲିବାନ ସରକାର ଯେବେ ସେ ଫର୍ମ କରିବେ ଏମିରେଟ, ତାକୁ କିଏ ରେକଗ୍ନାଇଜ କରିବ କି ନାହିଁ। ତେଣୁ ଇଏ ପରିସ୍ଥିତିରେ ସେମାନେ କେତେ ଦୂର ତାଲିବାନ ପରସେ କେତେ ଦୂର ଏଗୁଡାକ ଏନକରେଜ କରିବେ। କିନ୍ତୁ ତା ସାଥ ସାଥ ଆମେ ୟା ପୂର୍ବରୁ ବି କଥାବାର୍ତ୍ତା ହେଇଥିଲୁ, ତେହରିକେ ତାଲିବାନ, ହକ୍କାନି ଗ୍ରୁପ ଆଉ ଅଲଗା କିଛିଟା ଏଇ ଯୋଉ ISK, ଏମାନେ ମେନ୍ ତାଲିବାନ ଯୋଉଟା ବାରାଦିରି ଗ୍ରୁପ ସାଙ୍ଗରେ ଏମାନେ ଏଥିରେ ରାଜି ନୁହନ୍ତି। ଏଇଭଳିଆ ପିସଫୁଲ ନେଗୋସିଏସନ ସାଙ୍ଗରେ ସେମାନେ ଫର୍ଦର ଲଢିବାକୁ ଆଉ ତାଙ୍କର ଇଣ୍ଟରପ୍ରିଟେସନ ଅଫ ଇସଲାମ ଯାହା ତାକୁ କରିବାକୁ ରାଜି ଅଛନ୍ତି। ଏଥିରେ ସେମାନେ ବର୍ତ୍ତମାନ ତାଲିବାନରେ ଯୋଉମାନେ ତାଲିବାନର ଲୋକମାନେ ଯାହା କହିଲେ ବି ସରକାର ତାଙ୍କ ସରକାର ଯୋଉ କରିବେ ସେ ପକ୍ଷରୁ ତାଙ୍କର ମୂଲ୍ୟବୋଧ ଆଉ ତାଙ୍କର ମତ କିଛି ଭାରତବର୍ଷ ବିଷୟରେ କିଛି ଭଲ ନୁହେଁ। ଏଇଟା ଆପଣ ଜାଣି ରଖନ୍ତୁ ଯେ ବର୍ତ୍ତମାନ ଭାରତରେ ସରକାର ମୁସଲିମ ବିରୋଧୀ ବୋଲି ପୃଥିବୀ ସାରା ପ୍ରଚାର କରାଯାଉଛି by various groups. Point number 1। Point number 2ରେ କାଶ୍ମୀର ଇସ୍ୟୁ। କାଶ୍ମୀରଟା ମୁସଲମାନ ରାଜ୍ୟ, ସେଟା ପାକିସ୍ତାନର ହବାର ଥିଲା, ସେଟା ଡିସ୍ପ୍ୟୁଟେଡ ଟେରିଟୋରି ଇତ୍ୟାଦି ଇତ୍ୟାଦି। ପାକିସ୍ତାନ ସରକାର ତାଙ୍କୁ ଉସ୍କେଇବେ। ଏପର୍ଯ୍ୟନ୍ତ ଆପଣ ଦେଖିବେ, ଯଦିଓ ଆମ ଭାରତ ପାକିସ୍ତାନର ଯୁଦ୍ଧବନ୍ଦୀ ଘୋଷଣା ହେଇଛି, କିନ୍ତୁ ତାଙ୍କର ଭାରତ ବିରୋଧୀ ମନୋଭାବ, ଭାରତ ବିରୋଧୀ ଇଏରେ କୌଣସି କମ ହେଇନାହିଁ। ତାଙ୍କର କେତେ ଲୋକ କେତେ ଆନାଲିଷ୍ଟ ତାକୁ ଦେଖୁଛନ୍ତି, ତାଙ୍କ ଜେନେରାଲ ବାଜୁଆ ଚାହୁଁଛନ୍ତି ଯୁଦ୍ଧ ଆଉ ହେଇପାରେ, ତେଣୁ ଅନ୍ୟ କୌଣସି ବାଟେ କାଶ୍ମୀର ସମସ୍ୟାକୁ ଚଲେଇ ରଖିବା ହଉଛି ତାଙ୍କର ଅବଜେକ୍ଟିଭ। ଏ ପରିସ୍ଥିତିରେ ଯେତେବେଳେ ଆଉ ତା ଯୋଉ କହିଲେ ଯେ ପାକିସ୍ତାନରେ କିଛି ହବାର ନାହିଁ ବୋଲି, ସେଟା କେତେ ଦୂର କହିହବ? ଆପଣ ଜାଣିଛନ୍ତି ୟା ପୂର୍ବରୁ ଇଏ ତାଲିବାନ ଯେତେବେଳେ ଆମେରିକା ବମ୍ କରି ତାକୁ ଧ୍ୱଂସ କଲା ବେଳେ ଗୁଡାଏ ଇସଲାମିକ ଟେରୋରିଷ୍ଟ ପାକିସ୍ତାନରୁ ସେମାନେ ପୁରା ଖାଇବର ପଖତୁନଖୱା, ମିଙ୍ଗୋରା ଫିଙ୍ଗୋରା ସବୁ ସେମାନେ ମାଡି ବସିଥିଲେ। ପାକିସ୍ତାନ ଯେତେବେଳେ ଆମେରିକା ସାଙ୍ଗରେ କଥାବାର୍ତ୍ତା ହଉଛନ୍ତି, ସେତେବେଳେ କହୁଛନ୍ତି ଯେ ଆମେ ବା ଆତଙ୍କବାଦକ ବିରୁଦ୍ଧରେ ଲଢେଇରେ 60,000 ଲୋକଙ୍କୁ ବଳି ଦେଇଛି, ମାନେ ତାଙ୍କ ସୈନ୍ୟମାନେ 60,000 ସୈନ୍ୟ ମରିଛନ୍ତି ଖାଇବର ପଖତୁନଖ୍ୱା ଆଉ ନର୍ଦର୍ନ ବାଲୁଚିସ୍ତାନରେ। ତେଣୁ ଏ ପରିସ୍ଥିତିରେ ଏଇ ଯୋଉ ଗ୍ରୁପ ମାନେ ଅଛନ୍ତି, ସେମାନେ କିଛିଟା ଆଡଭାଣ୍ଟେଜ ନବା, କାରଣ ସେଠି ବର୍ତ୍ତମାନ ଆଗରୁ ମୋର ପୂର୍ବବକ୍ତା କହିଲେ ଯେ ଅସ୍ତ୍ରଶସ୍ତ୍ର ଭର୍ତ୍ତି ହେଇଛି, ବହୁତ ଲୋକ ସେଠି। 6 ମାସ ପରେ କଣ ହବ ସେ କଥା ବି କୁହାଗଲା ଯେ ବହୁତ ଲୋକ ସେଠି ଅସନ୍ତୁଷ୍ଟ ହେଇକି ବିଭିନ୍ନ ଆଉ ସେଠିକା ଲୋକଙ୍କର ମନୋଭାବ ଯାହା ପର୍ଟିକୁଲାରଲି ପୁସ୍ତୁ ମାନଙ୍କର ବିଭିନ୍ନ ସିରିୟସ ଆତଙ୍କବାଦୀ ଗ୍ରୁପରେ ଇଏ କରିବାର ଅଛି। ତେଣୁ ସେ ପରିସ୍ଥିତିରେ କିନ୍ତୁ କାଶ୍ମୀରରେ କିଛିଟା ଫ୍ୟୁଚରରେ ହବା ଏ କ୍ୱାଇଟ୍ ଏ ପସିବିଲିଟି। ସେ ଯୋଉଟା ଦିଟା କାରଣ ପାଇଁ ସେମାନେ କିଛି ଲୋକ ତା ଦେହରୁ କାଶ୍ମୀରର ନିଜର ବି ସେମାନେ କହିବେ ଯେ ଆମେ ତ ତାଲିବାନ ଯେମିତି ହଟେଇ ଦେଲା ସେଠି ଆମେରିକାକୁ, ଆମେ ବି ହଟେଇ ଦେବୁ ଇତ୍ୟାଦି ଇତ୍ୟାଦି। ତେଣୁ ଏ ପରିସ୍ଥିତିରେ ଆମକୁ ଭାରତ ସରକାରଙ୍କର ଯୋଉ ସିକ୍ୟୁରିଟି ଏଜେନ୍ସି ମାନେ ଅଛନ୍ତି, we have to be very careful.
ଯଦି ଆତଙ୍କବାଦ ବର୍ତ୍ତମାନ ପ୍ରୋତ୍ସାହିତ ହେବ ଆଫଗାନିସ୍ତାନରେ ଏବଂ ସେ ଆତଙ୍କବାଦ ଅନ୍ୟ ଦେଶଗୁଡ଼ିକୁ ଯିବ ମଧ୍ୟ, ତାହେଲେ ଆପଣ ଭାବୁଛନ୍ତି କି ପୁଣି ଥରେ ଆମେରିକା ସେ ଆତଙ୍କବାଦ ଭିତରେ ଯୁଦ୍ଧଟାକୁ ବିସ୍ତାର କରିବ,
ହଁ, ବାଧ୍ୟ।
ୟୁଏସଏ, ହଁ, ୟୁଏସଏ ଅବିକା ଏମିତି ପଲିସି, ଏମିତି ଷ୍ଟ୍ରାଟେଜି କରିବ ଆତଙ୍କବାଦ କେମିତି ଅବିକା ସେ it wants reduce it, ସେ ଅବିକା ରିଡ୍ୟୁସ୍ କରିବ, କମେଇବା ପାଇଁ, ରିଡ୍ୟୁସ୍ କରିବା ପାଇଁ ଚେଷ୍ଟା କରିବ।
କମେଇବା ପାଇଁ ଚାହିଁବ, ହଁ, ହ୍ରାସ କରିବା ପାଇଁ ଚାହିଁବ?
ହଁ, because ଅବିକା ସେ ଅବିକା ଅଗଷ୍ଟ 31 ପରେ ଡେଡ଼ଲାଇନ୍ ଯେଉଁ ହେଇଯାଉଛି, ସେ ଇଣ୍ଟରନାଲି କିଛି କରିପାରିବେନି। ବାକି ଓଭର ଦ ହରାଇଜନ୍ ୱାର୍ ଯେଉଁ ଅବିକା କରୁଛନ୍ତି, ଯେଉଁ ଡ୍ରୋନ୍କୁ ପଠେଇ କରୁଛି, it will try to do more such attacks କରିବା ପାଇଁ ଚେଷ୍ଟା କରିବ, ସୋ that ସେ ତାଲିବାନ ଭିତରେ ଗୋଟେ ଭୟଟା ସୃଷ୍ଟି କରିବା ପାଇଁ ଚେଷ୍ଟା କରିବ ଦ୍ୟାଟ୍ ଆମେମାନେ ଅଛୁ ଏବେ ଯାକେ, ତମେ you have to steel ଟିକେ ତମେ କଣ୍ଟ୍ରୋଲ ରହିବ, ଟିକେ କଣ୍ଟ୍ରୋଲ ତାଲିବାନର ଯେଉଁ ଏକ୍ସଟ୍ରିମିଜମକୁ ସେ ଟିକେ କର୍ଟେଲ କରିବା ପାଇଁ ଚେଷ୍ଟା କରିବ। ଦ ସିକ୍ସ କଣ୍ଟ୍ରିଜ ଯେଉଁ ଆଫଗାନିସ୍ତାନ ବର୍ଡର ଅଛି, ସୋ ସେଇଠି ତାର ମିଲିଟାରୀ ବେସ୍ ଲ୍ୟାକ୍ କରୁଛି। ସୋ ଆସୁଛି ୟୁଏଇରୁ ଆସୁଛି। ସୋ ୟୁଏଇରୁ ଆସିଲା ଯାକେ ସେ 6 ଆୱାର୍ସ ଭିତରେ ମେନି ଥିଙ୍ଗସ୍ can change ଯେତେବେଳେ ସାର୍ ଆଟାକ୍ କରୁଛି। ସୋ ଏଇ ଆଟାକ୍କୁ ବି ସେ ୟୁଏସ୍ଏ ଲିମିଟେଡ୍ କରିବା ପାଇଁ ପଡ଼ିବ। ଆଉ ଯଦି ସେ ବି କରିବ, ତାର ଗୋଟେ ରିପରକସନ୍ ହେଇପାରିବ। କ'ଣ ହେଇପାରିବ ନା, this terrorist groups will all align again, terrorist groups again align କରିକି strong ହେଇକି they will counter the United States. ତା ଭିତରେ the ISK ଟା ବି strong ହେଇକି ବାହାରି ପାରିବ। There can be a total chaos and anarchy in that condition.
ଶେଷ
ସେଇଟା ଡେଫିନେଟଲି ହଁ ଯୁଦ୍ଧ ହେଇପାରିବ।
ମାନେ ଗୃହଯୁଦ୍ଧ ବି ହେଇପାରେ ଆଫଗାନିସ୍ତାନରେ, ଆପଣ କହିବା କଥା।
ଆଣ୍ଡ ତାର ମୋର ଫିୟର ହେଉଛି କି their fallout will definitely fall on India. ତାର ଫଲଆଉଟ୍ ଆମର ଉପରେ ପଡ଼ିବ, ଆମ ଉପରେ ଫଲ ଆମର ଫଲଆଉଟଟା ଡେଫିନେଟଲି ଆମ ଉପରେ
ମାନେ କାହିଁକିନା ଶରଣାର୍ଥୀ ପଳେଇ ଆସିବେ, ତାର ସମସ୍ୟା ହବ, ମାନବିକ ସମସ୍ୟା ହବ,
କିନ୍ତୁ ମୋର କହିବା କଥା କ'ଣ ହେଉଛି, ଆମେରିକା ଏ ବର୍ତ୍ତମାନ ସେଣ୍ଟ୍ରାଲ ଏସିଆ ଆମେରିକା ପାଇଁ is very important. ଯେଉଁଟା ମିଡଲ୍ ଇଷ୍ଟ ଆଗରୁ ଥିଲା, ଯେ ମିଡଲ୍ ଇଷ୍ଟ ଯେତିକି ଇମ୍ପୋର୍ଟାଣ୍ଟ ନୁହଁ ଏ ବର୍ତ୍ତମାନ ଆମେରିକା ପାଇଁ, ଆମେରିକା ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ସେଣ୍ଟ୍ରାଲ ଏସିଆ।
କାରଣ ଚୀନ ପାଇଁକା ଷ୍ଟ୍ରାଟେଜି।
ହଁ, ଚୀନ ପାଇଁ। ତେଣୁ ହଁ, ଚୀନ ପାଇଁ ମେନ୍ ରିଜନ୍ is ଚୀନ। ଆଉ ଚୀନ ସିଧା ଖାଇବର ପାସଠୁ ସିଧା ପଳାଇ ଯାଉଛି ଖସିକିରି ପୁରା ଗ୍ୱାଦର ପର୍ଯ୍ୟନ୍ତ ପଳେଇ ଆସୁଛି ଇଏ କରିକି, ତାର ଯେଉଁ ଇକୋନୋମିକ୍ କରିଡର ସେ ପର୍ଯ୍ୟନ୍ତ ପଳେଇ ଯାଉଛି, ପାକିସ୍ତାନ ମାନେ ଇଏ ପର୍ଯ୍ୟନ୍ତ। ଆଉ ତେଣୁ ଛାଡ଼ିବେ କେମିତି ପାଇବନି।
ଏଇଠି ଗୋଟେ ପଏଣ୍ଟ ସାର୍ ଏଇ।
ତ ଦେବରାଜ ବାବୁ, ବର୍ତ୍ତମାନ ତ ସମୟ ହେଇଛି, ସଂକ୍ଷିପ୍ତରେ କହିବେ ଆଗକୁ କ'ଣ ପରିସ୍ଥିତି ହେବ? ଆଫଗାନିସ୍ତାନରେ ଗୃହଯୁଦ୍ଧ ଲାଗିବ ନା ଆତଙ୍କବାଦୀଙ୍କର ସଂଖ୍ୟା ବଢ଼ିବ ଏବଂ ତାର ମାନବିକ ବର୍ତ୍ତମାନ ଯେଉଁ ସମସ୍ୟା ଦେଖାଦେଇଛି, ବହୁତ ଶରଣାର୍ଥୀ ବିଭିନ୍ନ ଦେଶକୁ ଚାଲି ଯାଉଛନ୍ତି, ଭାରତବର୍ଷରେ ମଧ୍ୟ ବହୁତ ଶରଣାର୍ଥୀ ପଶି ଆସିବେ ବୋଲି ଆଶଙ୍କା କରାଯାଉଛି। ପାଖାପାଖି କୁହାଯାଉଛି 5 ଲକ୍ଷ ଶରଣାର୍ଥୀ ବର୍ତ୍ତମାନ ଅନ୍ୟ ଦେଶକୁ ଯିବା ପାଇଁକା ଚାହୁଁଛନ୍ତି। କ'ଣ ଆପଣଙ୍କର ଏଥିରେ ଅନୁଧ୍ୟାନ କରିଛନ୍ତି?
ନାଇଁ, ଏଇଟା ଯୋଉ ତାଲିବାନ ବର୍ତ୍ତମାନ ଯୋଉ ପାୱାର କ୍ୟାପଚର କଲା, ତାର ଇମିଡିଏଟ ଇମ୍ପାକ୍ଟ ତ ରିଫ୍ୟୁଜି ଆସିଲେ, ଇଭାକୁଏସନ ହେଲା, ୱେଷ୍ଟର୍ଣ୍ଣ ଫୋର୍ସେସ୍, ୱେଷ୍ଟର୍ଣ୍ଣ ନ୍ୟାସନାଲ୍ସ ଆଫଗାନିସ୍ତାନ ଛାଡ଼ିବାକୁ ହେଲା, ଏସବୁ ଜିନିଷ ଚାଲିଛି। କିନ୍ତୁ ଇମିଡିଏଟ ଇମ୍ପାକ୍ଟ କଣ ହବ କଣ ନ ହବ ସେଇଟା କହିବା ଟିକେ ମୁସ୍କିଲ ଇନ ଦ ସେନ୍ସ କି ସବୁ ଜିନିଷ ଅନସର୍ଟନିଟି ଚାଲିଛି, ଫ୍ଲକ୍ସରେ ଚାଲିଛି, ବହୁତ ଗୁଡେ ପାୱାର ପ୍ଲେ ଅଛି। ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ବର୍ତ୍ତମାନ ଆଉଟ୍, ତେଣୁ ଡେଭଲପମେଣ୍ଟ ପାର୍ଟନରସିପ ନ ଆସିଲେ ପାକିସ୍ତାନ, ଚାଇନା କିମ୍ବା ରଷିଆ କେତେ ଦେବେ, ଚାଇନା କେତେ ଦବ? ତେଣୁ ଆଫଗାନିସ୍ତାନର ନିଜର ଇକୋନୋମି ଖରାପ, ପାକିସ୍ତାନ ତ ଏନିୱେ ଦେଇପାରିବନି। ତେଣୁ କଣ ସେମାନେ କରିବେ, କେମିତି ମ୍ୟାନେଜ କରିବେ ଆଡମିନିଷ୍ଟ୍ରେସନ, କେମିତି ଦେଶକୁ ଚଳେଇବେ, ଟେରୋରିଜିମ, ଆଡମିନିଷ୍ଟ୍ରେସନ, ଏଇଟା ଦିଟା ଜିନିଷରେ ବାଲାନ୍ସ ରଖିବାକୁ ହବ। ବାଲାନ୍ସ ନ ରଖିଲେ ସେ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ସମୟ ତ ହେଇଛି। ପ୍ରଦୀପ ବାବୁ, ଆପଣଙ୍କର ମତାମତ କ'ଣ ସଂକ୍ଷିପ୍ତରେ କୁହନ୍ତୁ।
ମୁଁ ଭାବୁଛି ଯେ ହୁଏତ ଆଫଗାନିସ୍ତାନ ସିଭିଲ ୱାର ହେଇକିରି ଡିଭାଇଡେଡ ହେଇଯିବ, ଗୋଟେ ଷ୍ଟ୍ରଙ୍ଗ ଗଭର୍ଣ୍ଣମେଣ୍ଟ ନ ରହିକିରି। ଆଉ ଆଦର ଯୋଉ ପ୍ଲେୟର୍ସ ମାନେ ଚୁପଚାପ ବସିଛନ୍ତି, they will encourage border states ଯୋଉମାନେ, ସେମାନେ ଅଲରେଡି ତ ଏଥନିକ ଡିଭାଇଡ ଆମେ ଦେଖିଛେ ନର୍ଦର୍ନ ଆଲାଏନ୍ସ ହେରିକା। ଯଦି ପଞ୍ଚଶୀର ଭ୍ୟାଲିଟା ଏମାନେ ନେଇ ପାରୁନାହାନ୍ତି, ତାହେଲେ that will be yardstick for others. ଯେଉଁମାନେ ବାହାରକୁ ପଳଉଛନ୍ତି ସେମାନେ ସପୋର୍ଟ କରିବେ, and new players will be like Turkey and others, they will be also coming into the picture.
Prakash Nanda କୁହନ୍ତୁ, କ'ଣ ହବ?
ମୋ ମତରେ ମୁଁ 6 ମାସ ଟୁ ଉପରେ ତାକୁ ଦଉନି।
ବହୁତ ଧନ୍ୟବାଦ।
There will be civil war, there will be complete fear again global real.
ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ଆଗକୁ ହେବ, ଯେଉଁ ଯେମିତି ପ୍ରକାଶ ନନ୍ଦ କହିଲେ 6 ମାସରୁ ଅଧିକା ସରକାର ନ ଚାଲିପାରେ ଏବଂ ଗୋଟେ ଗୃହଯୁଦ୍ଧ ବି ହେଇପାରେ। ଆର୍ଥିକ ପରିସ୍ଥିତି ବହୁତ ଖରାପ, ଆର୍ଥିକ ବିପର୍ଯ୍ୟୟ ଘଟିଛି ଆଫଗାନିସ୍ତାନର। ମାନେ ଆଗକୁ କ'ଣ ଗୋଟେ ଗୃହଯୁଦ୍ଧ ହେବ ବୋଲି ଭାବୁଛନ୍ତି କି?
ନାଇଁ, ଗୃହଯୁଦ୍ଧ ନହେଲେ ମଧ୍ୟ ଯାହା ସୀମା ମ୍ୟାଡ଼ାମ୍ କହିଲେ, ସେ ତ ପୁରା ଡିଭାଇଡେଡ଼ ହାଉସ୍। ତେଣୁ it will be weak government, there will be no ଗୃହଯୁଦ୍ଧ ହେବନି କେବେ ହେଲେ, କିନ୍ତୁ ଗୋଟେ ୱିକ୍ ଗଭର୍ଣ୍ଣମେଣ୍ଟ ହେବ, ଯାହାଫଳରେ କିଏ ଡୋମିନେଟ୍ କରିବ, କିଏ କ'ଣ କରିବ, that is very difficult to predict, କାରଣ it is not a unanimous ଇଏ ଆଉ team is not a unanimous also. ତାଙ୍କର ଆଇଡ଼ିଓଲୋଜି ଅଲସୋ ଭେରି ଡିଫରେଣ୍ଟ ରହିଛି। ତେଣୁ it is a divided house, ଯେଉଁଟାକି ଆଗରୁ ନଥିଲା।
ନାଇଁ, ତାର ଅର୍ଥ ଆପଣ କହୁଛନ୍ତି ଯେ ଏ ସରକାର ଦୀର୍ଘସ୍ଥାୟୀ ରହିବ ନାହିଁ?
ନାଇଁ, ଦୀର୍ଘସ୍ଥାୟୀ ତ କେବେ ରହିବନି, ଦୀର୍ଘସ୍ଥାୟୀ କେବେ ରହିବନି। କେବେ ଚାହିଁବେନି ସେମାନେ ତାଲିବାନ ଶାସନକୁ। ସେମାନେ କେବେ ତମର ଆପଣଙ୍କର ହିଷ୍ଟ୍ରି କହୁଛି ଯେ ସେମାନେ they are traditional loving, peace loving ଲୋକ ସେମାନେ। 100 ବର୍ଷ ଧରିକି ତାଙ୍କ ଯଦି ଇତିହାସ ଦେଖିବେ, ସେମାନେ ଭାରି ଦୁର୍ଦ୍ଧର୍ଷ ଜାତି। ତାଙ୍କୁ ଯଦି ଆପଣ ଟିକେ ଅଖାଡ଼ଗିରି କହିଦେବେ, ସିଏ ଆପଣଙ୍କୁ ହାଣିଦେବେ। କିନ୍ତୁ ଯେପର୍ଯ୍ୟନ୍ତ ଆପଣ ନ କହିଛନ୍ତି, ସେ ଆପଣଙ୍କ ମାନେ ଘୁଅ ପରିଷ୍କାର କଲା ଭଳିଆ ପରିଷ୍କାର କରିବେ। ଏଇ ଜାତି, ସେ ଜାତିଟା ଏମିତି ଜାତି, ଭାରି ସାଇଲେଣ୍ଟ ଜାତି, ଭାରି ବଢ଼ିଆ ଜାତି, ଭାରି ଲୟାଲ ଜାତି, ସେ ପ୍ରାଣ ଦେଇଦେବେ ଆପଣଙ୍କ ପାଇଁ। ତେଣୁ ତାଙ୍କର ସେ କ୍ୟାରେକ୍ଟର ଆଜି ପର୍ଯ୍ୟନ୍ତ ଅଛି। ଆପଣ ଦେଖନ୍ତୁ, ଯେଉଁ ଡୁରାଣ୍ଡ ଲାଇନ୍ରେ ରହିଲା, ଏପଟେ ଇଷ୍ଟ ଆଉ ସେପଟେ ଆଫଗାନିସ୍ତାନ ସେପଟେ ରହିଲା, ଏପଟେ ନର୍ଥ ଇଷ୍ଟ ନର୍ଥ ୱେଷ୍ଟ ପାକିସ୍ତାନ ରହିଲା, ବେଲୁଚିସ୍ତାନଠୁ ଆରମ୍ଭ କରି ଆପଣଙ୍କ ସବୁ ଯାକ ରହିଲା, ପେଶୋୱାର ଫେଶୋୱାର ସବୁ ରହିଲା। ସେଇ ଲୋକ ହେଉଛନ୍ତି ଏଇ ଆଫଗାନ। ଆଉ ସେମାନେ ତାଙ୍କ ପୁସ୍ତୁନସ୍ତାନ ଗୋଟେ 50 ବର୍ଷ ଧରିକି ପୁସ୍ତୁନସ୍ତାନ ପାଟି କରି ଲଗାଉଥିଲେ, କିନ୍ତୁ ଏଇখানে ଚୁପ୍ ହେଇଗଲେଣି ପୁରା। ସେ ଏଇখানে
ତାର ତ ମାନେ ଆଫଗାନିସ୍ତାନଟା ଆଉ ଗୋଟେ ଟେରୋରିସ୍ତାନ ହବ କି?
ନାଇଁ, ଟେରରିଷ୍ଟ ହେବନି।
ଟେରରିସ୍ତାନ ହବ କି?
ନାଇଁ, ଟେରରିଷ୍ଟ ଆଫଗାନିସ୍ତାନ ସବୁବେଳେ ରହିବ। କାହିଁକି ନା ଆଫଗାନିସ୍ତାନର ଜୋଗ୍ରାଫିକାଲ ସିଚୁଏସନ୍ ସେଇଆ। ତେଣୁ ତାକୁ କୌଣସି ଗୋଟେ ପାୱାର କଣ୍ଟ୍ରୋଲ କରିପାରିବନି। ଆଉ ସେମାନେ ସବୁବେଳେ ଗନ୍ ରନିଂ।
ହଁ, ତାର ଗୋଟେ ମାନେ ଆତଙ୍କବାଦ ସେଠି ନିଶ୍ଚିତ ଭାବରେ ବୃଦ୍ଧି
ନିଶ୍ଚୟ ରହିବ, ସେଥିରେ କେହି ତାକୁ ଇଏ କରିପାରିବେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ। ଆମେ ଯେଉଁ ଆଜି ଆଲୋଚନାରେ ଗୋଟିଏ କଥା ନିର୍ଯାସ ବାହାରିଲା, ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆଗକୁ କ'ଣ ହେବ। ଯେଉଁଭଳି ଭାବରେ ଘଟଣାବଳୀ ବଢ଼ି ଚାଲିଛି, ଆମେରିକା ଆଉ ଆମେରିକାର ପ୍ରତ୍ୟାହାର ପରେ, ତାର ସୈନ୍ୟ ପ୍ରତ୍ୟାହାର ପରେ ତାଲିବାନ ସରକାର କିଭଳି ହେବ ଏବଂ ତାଲିବାନ ସରକାରରେ ମହିଳା ସ୍ଥାନ ପାଇବେ କି ନାହିଁ, ଯେଉଁ ଚୁକ୍ତିନାମା ହେଇଛି ଚୁକ୍ତିନାମା ଖିଲାପ କରିବ କି ତାଲିବାନ, ଏବଂ ତାଲିବାନ ଅନ୍ୟ ଯେଉଁ ଗୋଷ୍ଠୀ ଅଛନ୍ତି, ସେ ଆତଙ୍କବାଦୀ ହୁଅନ୍ତୁ ବା ରାଜନୈତିକ ଗୋଷ୍ଠୀ ହୁଅନ୍ତୁ, ସେମାନଙ୍କୁ ସାଥିରେ ନେଇ ଇନକ୍ଲୁସିଭ ସରକାର ଗଭର୍ଣ୍ଣମେଣ୍ଟ କରିବ କି, ଏଇଟା ହେଉଛି ମୂଳ ପ୍ରଶ୍ନ। ଯେଉଁ କଥା ଆମେ କହୁଛୁ, ଯେଉଁ ତାଲିବାନ 1 ଯଦି ବର୍ତ୍ତମାନ ପୁନରାବୃତ୍ତି ହେଲା ତାଲିବାନ 2ରେ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଟେ ଆଶଙ୍କା ରହିବ, ଗୃହଯୁଦ୍ଧ ଲାଗି ରହିବ ଏବଂ ଅନ୍ୟ ଯେଉଁ ଅଛନ୍ତି, ଯେଉଁ ୱାରଲର୍ଡସ୍ ବିଭିନ୍ନ ପ୍ରୋଭିନ୍ସରେ, ସେମାନେ ନିଶ୍ଚିତ ଭାବରେ ଏକତ୍ରିତ ହୋଇ ତାଲିବାନ ଉପରେ ଆକ୍ରମଣ କରିବା ସମ୍ଭାବନା ଦେଖାଯାଉଛି। ଆଜିର କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଭାଗ ନେଇଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି କାର୍ଯ୍ୟକ୍ରମ ଏଇଠି ରଖୁଛି। ନମସ୍କାର।